ॐ ନମୋ ଭଗବତେ ରମାନାଥାୟ। ॐ ନମୋ ଭଗବତେ ଅଭିରାମାୟ। ବରାହାପୀଡ଼ं ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାର ବିବିଧତବାସଃ କନକକପିଶଃ ବୈଜୟନ୍ତେ ଚ ମାଲା ରନ୍ଧ୍ରାରେଣୁଧରସୁଧୟୋ ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟं ସୁପଦରମଣ ପ୍ରାବିଶଦ୍ବିହିତକୀର୍ତିः। ध्येयं ସଦା ପରିଭବଘ୍ନମଭୀଷ୍ଟଦୋହं तीर्थास्पदं ଶିବବିରଞ୍ଚି नुतं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାଲ ଭବାଭିଭୂतं ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦम्। या श्री स्वयं ସୁକୃତିନାଂ ଭବନେଶ୍ୱର ପାପାତ୍ମନାଂ କୃତଧିୟं ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଲଗମ ପ୍ରଭବସ୍ୟ ଲଜ୍ଜା तं त्वं ନତସ୍ମ ପରିପାଲୟ। न वै ପ୍ରାର୍ଥ୍ୟं ରାଜ୍ୟं ନ ଚ କନକମାଣିକ୍ୟବିଭବम् ନ ଯାଚେऽହं ରମ୍ୟं ନିଖିଳଜନକାମ୍ୟାं ବରବଦम्। ସଦା କାଲେ କାଲେ ପ୍ରମଥପତିନା ଗୀତଚରିତ ଶ୍ରୀଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ।
ବଳଦେବ ଠାକୁର ସୁଭଦ୍ରା ମାୟା ଚକ୍ର ସୁଦର୍ଶନ ହାସେଶ୍ୱରୀ ରାସେଶ୍ୱରୀ ମା ଜଗଦମ୍ବା ବିମଳା ମହାରାଣୀ କମଳା ମହାରାଣୀ, ସମସ୍ତଙ୍କ ହୃଦୟରେ ଯେ ନିବାସ, ମୋର ହୃଦୟର ଇଷ୍ଟ ମଧ୍ୟ ଗୁରୁଦେବଙ୍କ ସହିତ ପୀଠେଶ୍ୱରୀ ହାସେଶ୍ୱରୀ ରାସେଶ୍ୱରୀ ମା ଜଗଦମ୍ବା ପୌର୍ଣ୍ଣମାସୀଙ୍କ ବ୍ୟାସପୀଠରୁ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ସହିତ, ଯାହାଙ୍କ ପ୍ରାଙ୍ଗଣରେ ଦିବ୍ୟ ଆଉ ଭବ୍ୟ ଆଧ୍ୟାତ୍ମିକ ମନୋରଞ୍ଜନ କାର୍ଯ୍ୟକ୍ରମ, ଯାହାକୁ ଭଗବତ ଗୋଷ୍ଠୀ ବୋଲି ଆମେ କହୁ, କିଛି ସମୟ ପାଇଁ ଗୃହସ୍ଥ ଜୀବନରୁ, ବନ୍ଧନ ଜୀବନରୁ ଭଗବାନଙ୍କ ଅଭିମୁଖେ ଅଭ୍ୟାସ କରିବାର ପନ୍ଥା, ଯାହାକୁ ସତ୍ସଙ୍ଗ ବୋଲି କୁହାଯାଏ, ଯାହାକୁ ଆଧ୍ୟାତ୍ମିକ ମନୋରଞ୍ଜନର କାର୍ଯ୍ୟକ୍ରମ ବୋଲି କୁହାଯାଏ, ଯାହାକୁ ମାନସିକ ସ୍ଥିତିର ସ୍ଥିରତା କୁହାଯାଏ, ସେଇ ଦିବ୍ୟ ଭଗବତୀଙ୍କ ପୀଠ ମା ଶାରଳା ଝଙ୍କଡ଼ବାସିନୀ ଭଗବତୀଙ୍କୁ ବ୍ୟାସପୀଠରୁ ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ସହିତ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ଏବଂ ଉପସ୍ଥିତ ମୋର ପରମ ପୂଜ୍ୟ ନୀଳମଣି ବାବା, ସୁଖଦେବ ବାବା ଏବଂ ମୋର ଅପର ପାଖରେ ଅଛନ୍ତି ମା, ସମସ୍ତଙ୍କୁ ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ନମନ ନିବେଦନ କରି ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଆଗନ୍ତୁକ ହରିପିପାସୁ, ଶ୍ରଦ୍ଧେୟ ହରିପିପାସୁ, ମାଇକ୍ ଲାଇଟ୍ ଠାରୁ ଆରମ୍ଭ କରି ସଙ୍ଗୀତରେ ସହଯୋଗ କରୁଥିବା ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କୁ ବ୍ୟାସପୀଠରୁ ସିଆ ରାମମୟ ସବୁ ଜଗ ଜାନି କରହୁ ପ୍ରଣାମ ଯୋରି ଯୁଗ ପାନି ନ୍ୟାୟରେ ପ୍ରାଣାଭିରାମ ସ୍ୱରୂପ ସମସ୍ତଙ୍କୁ ହୃଦୟରେ ଯେଉଁ ଗୁରୁଦେବ ବିରାଜମାନ କରିଛନ୍ତି, ଏହି ବ୍ୟାସପୀଠରୁ ସମସ୍ତଙ୍କୁ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ସହିତ ଯଥାଯଥି ଅଭିବାଦନ ଜ୍ଞାପନ କରୁଛି। ମା ମାନେ, ବାବାମାନେ, ସମୟ ତ ବହୁତ ସ୍ୱଳ୍ପ। ସ୍ୱଳ୍ପ ସମୟ ଭିତରେ ଆମେ କିପରି ଭଗବାନଙ୍କୁ ଚିନ୍ତନ କରିବା, ଆଉ ଅଧିକ ଉପଢୌକନ ନେବା ନାହିଁ, କାରଣ ଆଜିକାର ସମୟ ଗୋଟେ ଏମିତି ସମୟ। 2 ଦିନ ପୂର୍ବରୁ ଜଣେ ବ୍ୟକ୍ତି ଦେଖା ହେଇଥିଲେ, ଜଣେ ଏଜେଣ୍ଟଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେ LIC agent ଜଣେ। ଆଜ୍ଞା, ସେ 30 ବର୍ଷର କଥା ମତେ କୁହନ୍ତୁନି, ଅଳ୍ପ ଦିନ ଭିତରେ ମୁଁ ମରିବା ଭିତରେ ପଇସାଟା କେମିତି ଡବଲ ଦେଖି ମତେ ସେଇଟା କୁହନ୍ତୁ। ତେଣୁ ଆମମାନଙ୍କୁ ସେଇଭଳିଆ ସମୟ ନାହିଁ। କେବେ 30 ବର୍ଷ ହବ, ପଇସା ତାର ଚାରିଗୁଣ ହବ, ଆମେ ଦେଖିବା। ମାସିକିଆ, 3 ମାସିଆ, 6 ମାସିଆ, ବର୍ଷିକିଆ ପଇସା ରଖିବା, ସେ ସମୟ ଆଉ ନାହିଁ। କୋଉ ସମୟ ଆମର ତାହେଲେ ଦରକାର ନା ସଡନ କିଛି ୟାର ଥାଇଲେ ପଇସା ପକେଇବା, ନହେଲେ ବିଟ୍ କଏନରେ ପଇସା ପକେଇବା। ତେଣୁ ଆଜିକା ଡେଟ୍ର ବିଟ୍ କଏନ୍ କହିଲେ କାହାକୁ କୁହାଯାଏ ନା ଭଗବାନଙ୍କର ଚିନ୍ତନ, ଭଗବାନଙ୍କୁ ଡାକିବା। ଅଳ୍ପ ସମୟ ମଧ୍ୟରେ ଆମେମାନେ ଗୋଟିଏ ଗୋଟିଏ ପରୀକ୍ଷିତ, ପରିତ ପରିତ ଇକ୍ଷତି ଯହ ସ ପରୀକ୍ଷିତ। ଖୋଜିଲା ଖୋଜିଲା ଦୃଷ୍ଟିରେ ଯିଏ ଭଗବାନଙ୍କୁ ଚାହୁଁଥାନ୍ତି, ଥାଳି ଉପରେ ଯେତେବେଳେ ଧରିକି ବୁଲୁଥାନ୍ତି ସମସ୍ତେ ଏକୋଇଶିଆ ସମୟରେ, ଖୋଜିଲା ଖୋଜିଲା ଦୃଷ୍ଟିରେ ଯିଏ ଚାହୁଁଥାନ୍ତି ଆଉ କାନ୍ଦିବା ପାଇଁ ଲାଗୁଥାନ୍ତି, କାରଣ ମାତୃଗର୍ଭ ଭିତରେ ଭଗବାନଙ୍କୁ ଦର୍ଶନ କରିଛନ୍ତି ନା। ଶେଷ ପାଣ୍ଡବ, ଉଭୟ କୂଳର ଦାୟଦ, ଏପଟେ କୌରବ କୂଳ, ଏପଟେ ପାଣ୍ଡବ କୂଳ, ଉଭୟ କୂଳର ଦାୟଦ ହଉଛନ୍ତି କିଏ ନା ଉତ୍ତରାଙ୍କ ଗର୍ଭରେ ଥିବା ଶେଷ ପାଣ୍ଡବ ରାଜା ପରୀକ୍ଷିତ। ଆମେ ମଧ୍ୟ ସେଇଭଳିଆ ଗୋଟିଏ ଗୋଟିଏ ପରୀକ୍ଷିତ। ହୁଏତ ମାତୃଗର୍ଭ ଭିତରେ ମା କେତେବେଳେ ନା କେତେବେଳେ ଭଗବାନଙ୍କୁ ମୁଣ୍ଡିଆଟେ ପକେଇ ଦେଇଛି, ନହେଲେ ଆମମାନେ କାହିଁ ସତ୍ସଙ୍ଗରେ ବସିବାକୁ ମନ ବଳିଲା? ସନନ୍ଦ ପତ୍ରେ ମୋ ଲେଖା ଅଛି ରହି, ତୁମ୍ଭେ ମୋର ଗୁରୁ, ଅନ୍ୟ କେହି ନାହିଁ।
ତୁମେ ମୋର ଗୁରୁ, ଅନ୍ୟ କେହି ନାହିଁ। ତୁମେ ମୋର ଗୁରୁ, ଅନ୍ୟ କେହି ନାହିଁ।
ତେଣୁ ଆମମାନଙ୍କର ଅନେକ ସୌଭାଗ୍ୟ ଅଛି। ଶ୍ରୀମଦ ଭାଗବତ ମହାପୁରାଣର ପ୍ରଥମ ବର୍ଣ୍ଣନ ଭିତରେ ପଦ୍ମ ପୁରାଣର ଅନ୍ତର୍ଗତରେ ଗୋଟିଏ ଧାଡ଼ିରେ କହୁଛନ୍ତି ଶ୍ରୀମଦ ଭାଗବତ ପୁରାଣ, ଜଗନ୍ନାଥ ଦାସ ନବାକ୍ଷରୀରେ ମଧ୍ୟ ଗୋଟିଏ ଧାଡ଼ିରେ ସମାଧାନ କରୁଛନ୍ତି। ବହୁତ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଗୋବିନ୍ଦ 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 ବହୁତ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ଜନ୍ମାନ୍ତରର ପୁଣ୍ୟ ପୁଞ୍ଜୀଭୂତ ହେଇସାରିବା ପରେ ଆମେମାନେ ଗୋଟିଏ ମନୁଷ୍ୟ ଜନ୍ମ ଆଉ ମନୁଷ୍ୟ ଜନ୍ମ ପାଇସାରିବା ପରେ ସେଇଟାକୁ ଯଦି ଆମେ କାମରେ ନ ଲଗାଉ, ତାହେଲେ ମନୁଷ୍ୟ ଜନ୍ମସ୍ୟ ବ୍ୟର୍ଥ କିଂ ସଦା। ମନୁଷ୍ୟ ଜନ୍ମ ବ୍ୟର୍ଥ କରିବା ଛଡ଼ା ଆଉ କିଛି ନାହିଁ। ତେଣୁ ମୂଳ ସଂସ୍କୃତ ଭାଗବତରେ ଗୋଟିଏ ଧାଡ଼ିରେ କହୁଛନ୍ତି, ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତ୍ସଙ୍ଗମନ୍ତ ଲଭତ୍ୱା ପୁରୁଷୋ। ଅନେକ ଅନେକ ଜନ୍ମ ପୁଣ୍ୟ କର୍ମ ପୁଞ୍ଜୀଭୂତ ହେଇସାରିବା ପରେ ଜୀବ ସତ୍ସଙ୍ଗରେ ବସିବା ପାଇଁ ଇଚ୍ଛା ପ୍ରକାଶ କରେ। ତେଣୁ ଆମେ ଯୁଆଡ଼େ ଯିବା, ଯୁଆଡ଼େ ଆଡ଼େଇବା, ଅନନ୍ତ ଶାସ୍ତ୍ରକୁ ଯଦି ଆଡ଼େଇବା, ସମାଧାନ ହେଉଛନ୍ତି ଗୋଟିଏ। କଲିଯୁଗ କେବଳ ନାମ ଆଧାର, ସୁମିରି ସୁମିରି ନର ଉତରେ ଉପାରା। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
କଲିଯୁଗ କେବଳ ନାମ ଆଧାର, ସୁମିରି ସୁମିରି ନର ଉତରେ ଉପାର। ଭାଗବତ କଣ କହିଲେ? କଳିରେ ନାମ ସଂକୀର୍ତ୍ତନ କୃଷ୍ଣ ମୂରତି ଭଗବାନ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କଳିରେ ନାମ ସଂକୀର୍ତ୍ତନ। ପୁଣି ମଧ୍ୟ ଶ୍ଲୋକରେ କହୁଛନ୍ତି, ନବମ ସ୍କନ୍ଦ ପରେ ଦଶମ ସ୍କନ୍ଦ ଅୟମ ଆରମ୍ଭରେ ଭଗବତୀ ପାର୍ବତୀଙ୍କୁ ଶିବ ଭଗବାନ କହୁଛନ୍ତି, ହେ ଦେବୀ। ଆଉ କଣ ଦେବୀ ଅଛନ୍ତି? ଦେବୀ ସେ ଆଖି ବନ୍ଦ କରି ଶୋଇପଡୁଛନ୍ତି। ଦେବୀ ଆଉ ନାହାନ୍ତି, କିନ୍ତୁ ହୁଁ ହୁଁ ଶବ୍ଦ ହଉଛି। ଶବ୍ଦ କଲା କିଏ? ଶ୍ରୀମଦ ଭାଗବତଙ୍କର ଭଗବାନଙ୍କର କଥା ଶ୍ରବଣ କରି କରି ଅସ୍ଥି କଙ୍କାଳ ସାର ବିଗତ ଯୌବନ ସୁଖ ପକ୍ଷୀଟେ ଜୀବଦାନ ପାଇକି ହୁଁ ହୁଁ କହିବାକୁ ଲାଗୁଛି। ସେଇଠି ଗୋଟିଏ କଥା କହିଲେ କଣ ନା, ହେ ଦେବୀ, ହରେ ନାମ ହରେ ନାମ ହରେ ନାମ ଏଇବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ଏଇଟାକୁ ସମସ୍ତେ ଜାଣିଥିବେ। ଅନ୍ତିମ ଶ୍ଲୋକରେ କଣ କହୁଛନ୍ତି? ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ। ହେ ରାଜା, ତୁମେ ଭଜନ କର, ଭଜନ କର, ଭଜନ କର। ବିନା ଭଜନରେ ଜୀବକୁ ଭୋଜନ ମିଳେ ନା। ଭଜନ କରିବା ପାଇଁ ପଡେ। ପିଲାଟି ଯଦି ତା ମାକୁ ଖାଇବାକୁ ମାଗିବ, ମାଗିବା ପାଇଁ ପଡେ, ମା ଖାଇବାକୁ ଦେ। ଭଜନ କରେ ସିଏ, ସେତେବେଳେ ଭଜନ କରେ। ଆମର କୌଣସି ଅଫିସରେ କାମ ଅଛି, ବାରମ୍ବାର ଦୌଡ଼ିବା ପାଇଁ ପଡେ। ଆଜ୍ଞା, ଆମ କାଗଜଟାରେ ଟିକେ ଦସ୍ତଖତ ମାରିଦେଲେ ଆମର କାମଟା ହେଇଯାଆନ୍ତା। ଜୀବ ଭଜନ କରିବା ପାଇଁ ପଡେ। କେତେବେଳେ ଅଫିସର କୃପା କରିବେ? ଯେତେବେଳେ ଅଫିସର କୃପା କରିଦିଅନ୍ତି, ସେତେବେଳେ କାମଟା ହେଇଯାଏ। କିଛି ସମୟ ପୂର୍ବରୁ ବାବା ସୁନ୍ଦର ଭାବରେ ସୁନ୍ଦର ଉପଢୌକନ ଦେଇ କଥା କହୁଥିଲେ। ସିଏ ସମସ୍ତଙ୍କୁ ଜାଣନ୍ତି, ତାଙ୍କୁ କେହି ଜାଣନ୍ତି ନାହିଁ। ଆମେ ଆମ ସରକାରଙ୍କୁ ସମସ୍ତେ ଚିହ୍ନିତେ, ହେଲେ ଆମ ସରକାର ଆମକୁ ଚିହ୍ନି ନାହାନ୍ତି। କିନ୍ତୁ ଆଧ୍ୟାତ୍ମିକ ଜଗତରେ ସିଏ ଆମ ସରକାର ଆମକୁ ଚିହ୍ନିଛନ୍ତି, କିନ୍ତୁ ଆମେ ଆମ ସରକାରଙ୍କୁ ଏପର୍ଯ୍ୟନ୍ତ ଚିହ୍ନିନେ। କେବେ ଚିହ୍ନିବା? ପ୍ରଭୁ, କେବେ ଆପଣ କୃପା କରିବେ? ଆସନ୍ତୁ, ଭଗବାନଙ୍କର ଦୁଇବାର କୀର୍ତ୍ତନ କରିବା, ତାପରେ ଯଥା ସମ୍ଭବ କଥା ଛାଡ଼ିବା। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ
ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ।
ଯଦି ଭଗବାନଙ୍କୁ ପଚରା ହବ, ପ୍ରଭୁ, ଆପଣ ପଶୁ କାହିଁ ତିଆରି କଲେ? ଭଗବାନ ଚୁପ୍ ରହିଯିବେ। ଭଗବାନ ପଠେଇଦେବେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କୁ ପଚରାଯିବ, ଭଗବାନ ବ୍ରହ୍ମା, ଆପଣ ପଶୁ କାହିଁ ତିଆରି କଲେ? ଭଗବାନ ବ୍ରହ୍ମା ଚୁପ୍ ରହିଯିବେ। ପଠେଇଦେବେ ଭଗବାନ ଶଙ୍କରଙ୍କ ପାଖକୁ। ଶଙ୍କରଙ୍କୁ ପଚରାଯିବ, ପ୍ରଭୁ, ବ୍ରହ୍ମା କାହିଁକି ପଶୁ ତିଆରି କରିଛନ୍ତି? ଭଗବାନ ଶଙ୍କର ତ ଜବାବ ଦେବେ, ଚୁପଚାପ ରହିବେ। ସେଇଠି ଭଗବାନଙ୍କ ଗଳା ଭିତରେ ଥିବା ଗୋଟିଏ ସାପଟେ ଆପଣମାନେ ଦେଖିଥିବେ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଭଗବାନଙ୍କର ଗୁରୁଦେବ ଅନନ୍ତ ଦେବ ବଡ଼ ଠାକୁର। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ସର୍ଷବ ପରିମାଣର, ସୋରିଷ ପରିମାଣର ଟେକିକି ରଖିଛନ୍ତି। ଜବାବ ସିଏ ଦେବେ। ଜନମ ସୁଦୀକର ପରମ କାନା ପରମ ମଙ୍ଗଳ ସୁଖ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜବାବଟା କଣ ମିଳିବ ନା, ଆର ଜନ୍ମରେ ଭଗବାନଙ୍କ ପାଖରେ ରହି, ଭଗବାନ ଆମ ପାଖରେ ରହି, ଆମ ପାଦ ଦିଟା ତାଙ୍କ କାମରେ ଲାଗିନି, ଆମ ହାତ ଦିଟା ତାଙ୍କ କାମରେ ଲାଗିନି, ଆମ ପାଟି ଦିଟା ତାଙ୍କ କାମରେ ଲାଗିନି। ତେଣୁ ବହଳିଆ ଭକ୍ତି ହେଇଗଲା। ଭଗବାନ ଏ ଜନ୍ମରେ ପଶୁ କରିଦେଲେ। ମଣିଷକୁ ଯୋଉ ଦିଟା ହାତ ଦେଇଛନ୍ତି, ସେ ହାତ ଦିଟା ଗୋଡ଼ ହେଇଗଲେ ତାକୁ ପଶୁ ବୋଲି କୁହାଯାଏ, ନୁହେଁ? ଏହା ତ ପଶୁ କାହାକୁ କୁହାଯାଏ? ଧର୍ମେଣ ହୀନା ପଶୁଭିଃ ସମାନା ସାମାନ୍ୟମେତତ୍। ଟିକିଏ ଏପଟ ସେପଟ ହେଇଗଲେ ମଣିଷଟାକୁ ପଶୁ କୁହାଯାଏ, ପଶୁଟାକୁ ମଣିଷ କୁହାଯାଏ। ତାହେଲେ ପଶୁ କଣ କରେ? ଆପଣମାନେ ସବୁ ଦେଖୁଥିବେ, ଆଜିକାଲି ଗୋଟିଏ କୁକୁରଟି ତା ମାଲିକ ଆସିଲେ ସାଲୁଟ ମାରୁଛି। ମାଲିକ ଗଲାବେଳେ ଗେଟ୍ ପର୍ଯ୍ୟନ୍ତ ଯାଉଛି। ମାଲିକ ଆସିଲେ କଲିଂ ବେଲ ମାରିବା ପୂର୍ବରୁ ତା ମାଲିକ ଆଣିକି ଡାକି ଦଉଛି, ମାଲିକ ଆସିଲାଣି। ତାକୁ ପଶୁ କହିବା ନା ମଣିଷ କହିବା? ତାକୁ ମଣିଷ କହିବା। ପଶୁ କାହାକୁ କହିବା? ସାହାଯ୍ୟର ହାତ ଯିଏ ନ ଲମ୍ବେଇକି ଦେଖିକିନି ଆଗକୁ ପଳାଏ, ତାକୁ ପଶୁ ବୋଲି କହିବା, ନୁହେଁ ଆଜ୍ଞା? ଆପଣମାନେ ଭାବନ୍ତୁ ଯେ ଗୁହାଳରେ ଯିଏ ବନ୍ଧା ହଉଛି ପଶୁ, ତାକୁ ଯିଏ ବାନ୍ଧୁଛି ସେ ମଣିଷ। ଭୁଲ କଥା। ଗୋମାତା ମୁକ୍ତ କଣ୍ଠରେ ଚିତ୍କାର କରି କହୁଛି, ଆରେ ମଣିଷ, ମୁଁ ତ ବର୍ଜ୍ୟବସ୍ତୁ ଖାଇ ଅମୃତ ଦାନ କରୁଛି, ତୁ ଭଲ ବସ୍ତୁ ଖାଇ କଣ ଦାନ କରୁଛୁ ଏ ସଂସାରରେ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କେତେବେଳେ ଏ କଥାଟା କେତେବେଳେ କାର୍ଯ୍ୟକାରୀ ହବ? କଥାଟା ସେତେବେଳେ କାର୍ଯ୍ୟକାରୀ ହବ। କେତେବେଳେ କାର୍ଯ୍ୟକାରୀ ହବ ନା, ଜୀବ ଯେତେବେଳେ ଭଗବାନଙ୍କୁ ଚିହ୍ନିବା ଆରମ୍ଭ କରେ। ଭଗବାନ ଅଶେଷ କୃପା କରି ଜୀବକୁ ଯେତେବେଳେ ଚିହ୍ନା ଦିଅନ୍ତି, ସେତେବେଳେ ଜୀବ ଆଉ ଭଗବାନଙ୍କୁ ଛାଡ଼େ ନାହିଁ। ହେଲେ ଚିହ୍ନିବାର ଶକ୍ତି କାହାର ଥାଏ? ଚିହ୍ନେଇବାର ଶକ୍ତି କେବଳ ଗୁରୁଙ୍କର ହିଁ ଥାଏ, ଆଉ କାହାର ନଥାଏ। ଆପଣମାନେ ଭାବୁଥିବେ ମଣିଷ ଗୁଡାକ ଗୁରୁ ବୋଲି, ଭୁଲ କଥା। ଗୁରୁ ଚାଲି ଯାଇପାରନ୍ତି, ହେଲେ କାନରେ ଯୋଉ ଦୁଇ ପଦଟା କହିଦେଇ ଯାଇଥିବେ, ସେଇଟା ତ ପଳେଇ ଯାଉନି ନା। ଆମେ ତ ଯିବା ପର୍ଯ୍ୟନ୍ତ ସେଇଟା ମନେ ରହିବ ନା। ତାହେଲେ ଗୁରୁ ପଳେଇବେ କଣ? ତାହେଲେ ଗୁରୁ ଯାଆନ୍ତି ନା ଗୁରୁ ରୁହନ୍ତି? भगवत कोई को नाम लिया जन्म की भगवत कोई को नाम रे नाम लिया कोई सा बचने गुरु का नाम लिया है, बचने गुरु का नाम लिया है, जन्म जन्म सुखिया गए, जन्म जन्म सुखिया।
ନାନକ କଣ କହିଲେ ନା, ବାଟରେ ଯିବା ବେଳେ ଭଗବାନ ଦେଖାହେଲେ ଆମର ଲସ୍। ତାହେଲେ କିଏ ଦେଖାହେଲେ ଭଲ ନା, ଗୁରୁ ଦେଖାହେଲେ ଭଲ। କାରଣ ଗୁରୁଙ୍କର କାମ ହଉଛି ହାତ ଧରି ଧରି ଟାଣି ଟାଣି ନେଇ ଭଗବାନଙ୍କ କ୍ୱାର୍ଟର ଦେଖେଇଦେବେ, କେତେ ନମ୍ବର କ୍ୱାର୍ଟରରେ ଭଗବାନ ଅଛନ୍ତି। ଯଦି ଭଗବାନ ବାଟରେ ଦେଖା ହେଇଯିବେ, ସରିଗଲା, ସିଆରାମ କି ଜୟ। ବାପା, ମୁଁ ଅମୁକ ଜାଗାରେ ଅଛି, କେତେବେଳେ ଫୁର୍ସତ ପାଇଲେ ଆସିବୁ। ଆଉ ଆଡ୍ରେସ ନେଇକି ଆଉ ମିଳିବନି। ଯିବ ଚିତ୍କାର କରି କରି ବାଟ ଅଧରେ ପଡିଯାଇଥିବ। ଉଦୁଉଦିଆ ଖରାରେ ନା ଜଳ ପାଇବ ନା ପବନ ପାଇବ, ଚିତ୍କାର କରୁଥିବ, ହେଲେ ଭଗବାନ ମିଳିବେ ନାହିଁ। ଯଦି ଗୁରୁଙ୍କ ହାତ ଧରି ଚାଲି ଚାଲି ଜୀବ ଯାଇଥିବ, କେବେ ସିଏ ଆଉ ଫେଲ ମାରିବନି। ସେଇ ବାଟ ଦେଇକି ବେଳେ ନା ବେଳେ ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଯିବ। ତେଣୁକରି ଧ୍ୟାନର ସହିତ ମନେ ରଖନ୍ତୁ, ମନ୍ତ୍ରମୂଳ ଗୁରୁବାକ୍ୟ, ପୂଜାମୂଳ ଗୁରୁମୂର୍ତ୍ତି, ଧ୍ୟାନମୂଳ ଗୁରୁପାଦ, ମୁଖ୍ୟ ମୂଳ ଗୁରୁ କୃପା। ବାବାଜୀ ମାନେ ପଳେଇ ଗଲେ ଅନେକ ଜଙ୍ଗଲର ଅଧା ରାସ୍ତାକୁ ଦୌଡ଼ି ଦୌଡ଼ି ପଳେଇଲା ନାରଦଙ୍କର ପୂର୍ବ ଚରିତ୍ର ଅବସ୍ଥାରେ। ବାବା, ଏତେ ଦିନ ସେବା କଲି, ଦାସୀ ପୁତ୍ରଟା, ଟିକେ କୃପା କଲେନି ମତେ? ବାବାଜୀ ଚାହିଁଲେ, ପିଲା ଲୋକ ତ, କୃପା କାହାକୁ କୁହନ୍ତି ପିଲାଟା ଜାଣିନି। ବାପାରେ, ବାବାଜୀ କାହାକୁ ଡେମୁଡ଼ିଆ ଦିଅନ୍ତିନି, ବାବାଜୀ କାହାକୁ ବେଲପତ୍ର ଦିଅନ୍ତିନି, ବାବାଜୀ କାହାକୁ ସିନ୍ଦୁର ଚନ୍ଦନ ଦିଅନ୍ତି। ବାବାଜୀକି ଦର୍ଶନ କରିଦେଲେ ପୁଣ୍ୟ ହେଇଯାଏ। ତୋର ଅନେକ ଜନ୍ମର ପୁଣ୍ୟ ଥିଲା ନା। ଆଜ୍ଞା, ମତେ ଟିକେ କୃପା କରୁନାହାନ୍ତି ନା କଣ? ନା ଗୋଟା ମାଳି ଫାଳି ଦେଇ ଦେଇ ଯାଉନାହାନ୍ତି, ଜପ କରିବି। ବାବାଜୀ ହସିଲେ, କହିଲେ, ମାଳା ଉପରେ ପିଲାଟାର ଲୋଭ ଅଛି, ମାଳାଟାକୁ ଧରେଇ ଦେଲେ। ନା ବାବା, ଏ ମାଳାଟାକୁ କେମିତି କଣ ଜପ କରିବି? ବାବାଜୀ ଚିନ୍ତା କଲେ, ଭାରି ଚତୁର ପିଲାଟା। ମନ୍ତ୍ର ପ୍ରଦାନ କରିବା ପାଇଁ ବାଧ୍ୟ ହେଲେ। ଓମ୍ ନମୋ ଭଗବତେ ବାସୁଦେବାୟ। ଭାଗବତ ଆପଣମାନେ ପଢୁଥିବେ, ଯଦି ନ ପଢୁଥିବେ ପଢନ୍ତୁ, ପଢିବା ଆରମ୍ଭ କରନ୍ତୁ। କୋରୋନା କେବେ ହବ, ଆମେ ହ୍ୟାଣ୍ଡ ୱାଶ ଘରେ ରଖିବା, ତାକୁ ଆଉ ସ୍ୱାଗତ କରନ୍ତୁ। ତା ପୂର୍ବରୁ ବୁଲିବାଲି ଆସିକି ହାତ ଗୋଡ଼ ଧୋଇ ଚିକଣ ଚାକଣ ଘରକୁ ଯିବା ହଉଛି ଆମର ପ୍ରସ୍ତୁତି। ଯଦି ଆବାହନ କରିବା, ଆଉ ଖାଇବାକୁ ପାଇବାନି, ଆମମାନେ ଆଉ ଖାଇବାକୁ ପାଇବାନି। ତେଣୁ କେବେ କଣ ହବ ସେଇଟାକୁ ଚିନ୍ତନ କରିବା ଉଚିତ ନୁହେଁ। ଗୁରୁ ଦେଇ ଦେଇ ଗଲେ ମନ୍ତ୍ର, ମନ୍ତ୍ରର ବଳ କାପାସିଟି ପୁଣ୍ୟ ଅନୁସାରେ ଯେତିକି ଯାହା ବାବା ନିର୍ଣ୍ଣୟ କରି କହିଲେ, କେବଳ ଜ୍ୟୋତିର୍କଳା ପିଣ୍ଡଟାକୁ ଦର୍ଶନ କରି ବିକଳ ହେଇ କାନ୍ଦିଲେ। କହିଲେ, ପ୍ରଭୁ, ନା ବାପାରେ, ଏତିକି ଦେଖିତା। ନା ପ୍ରଭୁ, ଫୁଲ ଦେଖିପାରିବିନି? ନା ଫୁଲ ଆଉ ଦେଖି ହବନି। ନା ପ୍ରଭୁ, କେବେ ଦେଖିବି? ନା ଆଉ ଗୋଟା ଜନ୍ମ ଲାଗିବ। ତାମାନେ ଆମେମାନେ ପୁଣ୍ୟ, ଆମେମାନେ ପୁଣ୍ୟବାନ ନା ନାଇଁ? ଆମମାନଙ୍କର ପୁଣ୍ୟ ଅଛି ନା ନାଇଁ? ସତ୍ସଙ୍ଗଟା ଏତେ ସାଧାରଣ ଜିନିଷ ନୁହେଁ, ଆପଣମାନେ ଭାବନ୍ତୁନି। ଷ୍ଟେଜ ହେଇଛି, ମାଇକ୍ ଲାଗିଛି, ଭାଇମାନେ ବସିଛନ୍ତି, ଭକ୍ତମାନେ ବସିଛନ୍ତି, ବରିଷ୍ଠ ବରିଷ୍ଠ ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ହେଇଛନ୍ତି। ଆମମାନେ କିଛି ଦବାରୁ ଏ କାର୍ଯ୍ୟକ୍ରମ ହେଇଛି। ଭୁଲ କଥା ଭୁଲି ଯାଆନ୍ତୁ, ସେଗୁଡ଼ାକ ଭୁଲି ଯାଆନ୍ତୁ। ଆପଣମାନେ ହୋଟେଲରେ ଖାଇଲା ବେଳେ ଆପଣଙ୍କ ଘରେ ଥିବା ଛୋଟିଆ କୁନି ଠାକୁର ଫଟୋ ମୂର୍ତ୍ତି କଥା କେବେ ମନେ ପଡୁଛି? ଆପଣମାନେ ବେଡରୁମରେ ଏସିରେ ଶୋଇଲା ବେଳେ ମନେ ପଡୁଛି ମୋ ଠାକୁର କେମିତି ଉପରେ ଟେକିକି ରଖିଛନ୍ତି, ମଟର ଡବା, ଆଳୁ ଡବା, ପିଆଜ ଡବା ସବୁ ଟେକି ଟାକି ରଖିଛନ୍ତି? କେବେ ଆମର ମନେ ପଡୁଛି? ଠାକୁରକୁ ଯୋଉଦିନ ଆମେ ଠାକୁର ଜ୍ଞାନ କରିବା, ଠାକୁର ଆମକୁ ସେଇଦିନ କୋଉ ଜ୍ଞାନ କରିବେ? ସେଇ ଜ୍ଞାନ କରିବେ ଯୋଉ ଜ୍ଞାନ ଠାକୁର କରିଦେଲେ ଆମକୁ ଏ ଜୀବନ ଉଦ୍ଧାର ହେଇଯିବ। ସେଥିପାଇଁ ତ ଚୈତନ୍ୟ ମହାପ୍ରଭୁ ଜୀବନ ଯାକ ଡାକି ଡାକି, ନାଚିଲା ବେଳେ ପଶୁ ନାଚେ, ନାଚିଲା ବେଳେ ପକ୍ଷୀ ନାଚେ, ନାଚିଲା ବେଳେ ଉନ୍ମାଦ ହୁଏ, ତଥାପି ମହାପ୍ରଭୁଙ୍କ ଗମ୍ଭୀରାରେ ଗରୁଡ଼ ସ୍ତମ୍ଭର ପଛପଟେ ଆଙ୍ଗୁଠି ଦେଇକି ଚିନ୍ତା କରୁଛନ୍ତି, ହେ ମଣିମା, କେବେ କୃପା ହବ ଏ ଜୀବ ପ୍ରତି? କର୍ତ୍ତବ୍ୟାନି ନାମ ଜଗତପତେ ଜଗନ୍ନାଥ, ଜୀବେ ବ୍ରହ୍ମ ଜୀବନ ସତ୍ତା ତୁମେ ପରମ ପ୍ରଭୁ। ପ୍ରଭୁ, କେତେ ଆଉ ଡାକିବି ଆପଣଙ୍କୁ? ଡାକି ଡାକି ଗଳା ଶୁଖିଗଲାଣି ମଣିମା, ଆପଣଙ୍କ ସତରେ ଦର୍ଶନ ଦେବେନି? ଏ କାଠ ପ୍ରତିମାର ଗୋଲ ଗୋଲ ଆଖି କେତେ ଆଉ ଦେଖିବି ପ୍ରଭୁ? ଏବେ ମୁଁ ଆଖି ବନ୍ଦ କରିଦଉଛି, ଆପଣ ଦେଖିବା ମତେ ଆରମ୍ଭ କରନ୍ତୁ। ଆପଣଙ୍କୁ ମୁଁ ଦେଖିଲେ ରକ୍ତ ମାଂସ ଶରୀରରେ ସମ୍ଭାଳି ପାରୁନି। ତୁମ୍ଭ ନାମ ଗ୍ରହଣ କରୁ କରୁ ମୋର ନେତ୍ର ପ୍ରେମ ବାରିରେ ତିନ୍ତିବ କଳେବର। ନନ୍ଦ ନନ୍ଦନ ହେ ରାଧା ହୃଦୟ କନକ, ବିଷମ ସଂସାର ସାଗରରେ ନାହିଁ ସୁଖ। ହେ ମଣିମା, ଆପଣଙ୍କୁ ଦେଖିଲା ବେଳକୁ ମୋ ନେତ୍ରରେ ଲୁହ ପଳେଇ ଆସୁଛି, ଶରୀର ଗୁଡାକ ରୋମାଞ୍ଚିତ ହେଇଯାଉଛି। ଏ ସାଧାରଣ ଶରୀର ଅସାଧାରଣ ଶରୀରକୁ ଦର୍ଶନ କରିବା ପାଇଁ ଶକ୍ତି ନାହିଁ ମଣିମା, ଆପଣ ଦର୍ଶନ କରନ୍ତୁ। ମୁଁ ଏ ଚମଡ଼ା ଆଖିଟାକୁ ବନ୍ଦ କରିଦଉଛି, ଆପଣଙ୍କର ସେଇ ଚକା ଆଖି, ବିସ୍ତୃତ ଆଖି, ଅପଲକ ନୟନ, ପତାରେ ଚିତ୍ର ନାହିଁ କି ନାସାରେ ରନ୍ଧ୍ର ନାହିଁ ମଣିମା, ଆପଣ ସେଇ ରୂପଟାକୁ ମୋ ଉପରେ ଟିକେ ପକେଇ ଦିଅନ୍ତୁ। ଏବେ ଭଗବାନଙ୍କୁ ଭଗବାନ ବୋଲି ଆମେ ଜ୍ଞାନ କଲେଣି ତ? ଆମମାନଙ୍କ ଭିତରୁ କେହି କେହି ମନ ଭିତରେ ଚିନ୍ତା କରୁଥିବା ହଁ ବୋଲିକି, ହେଲେ ସେଇଟା କେତେବେଳେ ନା ଯେତେବେଳେ ଆମର ବିପଦ ପଡ଼ିଥାଏ, ଆମେ ସେତେବେଳେ ଭଗବାନଙ୍କୁ ଅନେକ ସ୍ୱାଗତ ଜଣାଉ। ପ୍ରଭୁ, ମୋର ଏଇ ବିପଦଟା ଉଲ୍ଲଙ୍ଘନ ହେଇଗଲେ ମୁଁ ଆପଣଙ୍କ ପାଖରେ ଶ୍ରୀ ଭୋଗ ଲଗେଇବି, ମୋର ଏ କାର୍ଯ୍ୟଟା ସମାଧାନ ହେଇଗଲେ ମୁଁ ଅମକ କାମ କରିବି। ମା ମାନେ, ବାବା ମାନେ, ଭଗବାନଙ୍କ ଘରଟା ଆମ ଘର କଣ ଭିତରେ ନୁହେଁ। ତାଙ୍କ ଘରର କୋଣେ ଅନୁକୋଣେ ଆମେ ଆଶ୍ରୟ ନେଇଛେ। ଆମ ଘରର କୋଣେ ଅନୁକୋଣେ ଭଗବାନ ନାହାନ୍ତି। ଭଗବାନ ଆମ ଘର ଭିତରେ ନାହାନ୍ତି, ଭଗବାନ ଏ ଘର ଭିତରେ ଅଛନ୍ତି। ଯିଏ ଅର୍ଜନ କରିଥାଏ ତା ନାଁ ଅର୍ଜୁନ। ତେଣୁ ଆମେ ତ ଅର୍ଜନ କରିନେ ନା, ଆମେ କେମିତି ଅର୍ଜୁନ ହବା? ଯଦି ଆମେ ଅର୍ଜୁନ ନ ହବା, ଆମର ସାରଥି କେମିତି ଭଗବାନ କୃଷ୍ଣ ହେବେ? ଆମେ ଭାବିପାରୁଛେ? ଭାବିପାରୁଛେ ଆମମାନଙ୍କର ସାରଥି ଭଗବାନ କୃଷ୍ଣ ହେବେ ବୋଲି? ଭଗବାନ କୋଉ ରଥରେ ସାରଥି ହୁଅନ୍ତି? ଏ ଯୋଉ ବାହାଘରିଆ ରଥ ଯାଉଛି ଟେଣ୍ଟ ମରା ହେଇକିରି, ବ୍ରତ ଘରରେ ଯୋଉ ଟେଣ୍ଟ ମରା ହେଇକି ଯାଉଛି, ଘୋଡ଼ା ଟାଣି ଟାଣି ନଉଛି ଯୋଉ ଗାଡି, ନାଇଁ ଆଜ୍ଞା, ସ୍ୱର୍ଗ ରଥ। ତେଣୁ ଏ ରଥଟା ବି ସ୍ୱର୍ଗ ରଥ। ଭଗବାନଙ୍କର ଗୋଟିଏ ଗିଫ୍ଟ, ଗୋଟିଏ ଉପହାର ଏ ଶରୀର ଆମମାନଙ୍କୁ। ତେଣୁ ଏ ଶରୀରଟାକୁ ତିଆରି କରିସାରିବା ପରେ ଭଗବାନ ଆ ଭିତରେ ଅଛନ୍ତି। ତେଣୁ ଏଇ ରଥଟାକୁ ଆମେ ଯଦି ସାଇଜ ନ କରିବା, ସୁନ୍ଦର ଭବନ ତିଆରି କଲେ କଣ ହବ? ଭବନରେ ରହୁଥିବା ଆଦମୀର ସୁନ୍ଦର ଭାବନା ତ ନାହିଁ ନା, ଭବନ କେମିତି ସୁନ୍ଦର ହବ? ଯେମିତି ଚିତ୍ର ସେମିତି ଚରିତ୍ର, ଯେମିତି ବର୍ଣ୍ଣ ସେମିତି ବନ, ସେମିତିଆ ବର୍ଣ୍ଣ ରୂପକ ତିଆରି ହବ। ଯେମିତିଆ ପାଣି ସେମିତିଆ ପାଣି। ଆପଣ ଚରଣାମୃତ ପାଇବା ଯାହା, ତାପରେ ଆପଣଙ୍କ ପାଟିରେ ଯୋଉ ଶବ୍ଦ ବାହାରିବ, ଡାକଲଗ କଲେ ଆଜ୍ଞା ସେଇ ଶବ୍ଦ ବାହାରିବ। ତୃଷାର୍ତ୍ତକୁ ପାଣି ଦେଇ ସାରିବା ପରେ ତା ପାଟିରୁ ସେଇ ଶବ୍ଦ ବାହାରିବନି, ଖାଲି ଧଇଁ ସଇଁର ଶବ୍ଦ ବାହାରିବ। କଣ ହଉଛି ମଉସା? ନା ଜୀବନ ଛାଡି ଯାଉଛି ଖରାରେ, ଆଉ ଗିଲାସ ଖଣ୍ଡେ ପାଣି ଦିଅନ୍ତୁ ପିଏ। ତେଣୁ ସବୁ ବିଧାନ ହଉଛି ଅଲଗା। ଆପଣମାନେ ଭାବୁଥିବେ ଆମ ଗାଁରୁ କେହି କେହି ଭିଜା ବାହାର କରି ଯାଇଛନ୍ତି ବିଦେଶକୁ। ଆଜ୍ଞା, ଜଣେ ଏ କ୍ଲାସ ଅଫିସର ଯୋଉ ଭିଜା ବାହାରିବ, ଆମେମାନେ କାମ କରିବା ପାଇଁ ଗଲେ ସେଇ ଭିଜା ନୁହେଁ। ଆମେ ଶ୍ରମିକ ହିସାବରେ ଯାଉଛେ, ତେଣୁ ଆମର ଗୋଟିଏ ଆଧାର କାର୍ଡରେ ଭିଜାଟେ ହେଇଯାଇଛି। କିନ୍ତୁ ଗୋଟେ ଅଫିସର ଯେତେବେଳେ ଯିବ, ତାର ପ୍ୟାନ କାର୍ଡ ଠାରୁ ଆରମ୍ଭ କରି, ଆଧାର କାର୍ଡ ଠାରୁ ଆରମ୍ଭ କରି, କୋଉ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ଇନକମ୍ କେତେ, କଣ ପାଇଁ ଯିବେ, ତାଙ୍କର ଭିଜାଟା ଅଲଗା ଲାଗିବ। ଆମେ ମଜୁରିଆ ହିସାବରେ ଭିସାଟେ କାଢିବା, କମ୍ପାନୀ ଦବ। ପାସପୋର୍ଟ କାଢି ସାରିବା ପରେ କମ୍ପାନୀ ଭିଜା ଦବ। ତେଣୁ ସବୁ ପାସପୋର୍ଟ ସମାନ ନୁହେଁ। ଯେ ୱେଲ୍ଡିଂ କରିବାକୁ ଯାଉଛନ୍ତି, ଗାଡ଼ି ଡ୍ରାଇଭିଂ କରିବା ପାଇଁ ଦୁବାଇ ଯାଉଛନ୍ତି, ଗୋଟେ ଅଫିସର ଗୋଟେ ପାସପୋର୍ଟ କାଢିବ, ସେଇ ପାସପୋର୍ଟ ନୁହେଁ, ତାର ମୂଲ୍ୟଟା ସେଇଆ ନୁହେଁ। ତେଣୁ ଭଗବାନଙ୍କୁ ଡାକିବା ଭଳି ଡାକିବା ପର୍ଯ୍ୟନ୍ତ ଆମେ ମାନେ ଆଣ୍ଠେଇବା ପାଇଁ ପଡିବ। ଆପଣମାନେ ଭାବୁଥିବେ କଣ ଗୋଟାଏ ଥର ମୁଣ୍ଡିଆ ପକେଇଲି କାହିଁ ହେଲାନି, ଦ୍ୱିତୀୟ ଥର ମୁଣ୍ଡିଆ ପକେଇଲି କାହିଁ ହେଲାନି।
ତୃତୀୟ ଥର ମୁଣ୍ଡିଆ ପକେଇଲି, କାହିଁ ହେଲାନି? କାହିଁ ନାରଦ ତ ବ୍ୟସ୍ତ ହେଇନାହାନ୍ତି। ନାରଦ ଚିନ୍ତା କଲେ, ମା ମରିଗଲା, ବଢିଆ ହେଲା। ସିଆରାମ କି ଜୟ। ବାବା ବଡ଼ ସୁନ୍ଦର ଭାବରେ କହୁଥିଲେ, ବୈରାଗ୍ୟ ସେତେବେଳେ ଆରମ୍ଭ ହୁଏ। ମା ପ୍ରଥମରୁ କହିଦେଇଥିଲେ ନା, ବାବା ମୋର ଅନେକ ଭବିଷ୍ୟତର ଆଶା ଅଛି, ଏଇ ପିଲାଟି ପୂରଣ କରିବ, ତେଣୁ ଆକୁ ଅଶେଷ ଆଶୀର୍ବାଦ ଅର୍ପଣ କରନ୍ତୁ। ମା ଯେତେବେଳେ ମରିଗଲା, ସିଆରାମ କି ଜୟ, ନାରଦ ମନେ ମନେ ଚିନ୍ତା କଲେ, ବଢିଆ ହେଲା। ମାତା ମରଣେ ମୋ ମଙ୍ଗଳ ମତେ ରଖିଲେ ଆଦି। ମା ମରିଗଲା, ସିଆରାମ କି ଜୟ, ବୁଢ଼ୀଟା ପିଲା ମତେ ହଟହଟା କରୁଥିଲା, ୟାରି ପାଇଁ ମୁଁ ଘରକୁ ଆସୁଥିଲି, ନ ଆସିଲା ବେଳକୁ ଚିତ୍କାର କରୁଥିଲା। କାମ ସରିଲା, ମା ମରିଗଲା, ମୋର କାମ ଶେଷ, ଏଥର ଚାଲିବି। କାହିଁ ସିଏ ତ ବ୍ୟସ୍ତ ହେଇନାହାନ୍ତି। ବ୍ୟସ୍ତ କୋଉମାନେ ହୁଅନ୍ତି? ବ୍ୟସ୍ତ ସେଇମାନେ ହୁଅନ୍ତି ଯାହାର ଗୋଟିଏ ସ୍ୱାର୍ଥ ପୂରଣ ସରିବା ପରେ ଆଉ ଗୋଟେ ସ୍ୱାର୍ଥ ପାଇଁ ଆଶା ଆକାଂକ୍ଷା ଥାଏ, ସେଇମାନେ ବ୍ୟସ୍ତ ହୁଅନ୍ତି। ଯୋଉମାନେ ଗୋଟିଏ ନୀତି, ଗୋଟିଏ ମୂଳ, ଗୋଟିଏ ମନ୍ତ୍ରକୁ ଧରିଥାନ୍ତି, ସେମାନେ ତ ବ୍ୟସ୍ତ ହେବାର କୌଣସି କାରଣ ନଥାଏ ନା। ତେଣୁ ବ୍ୟସ୍ତ ହେବାର କାରଣ କଣ ଅଛି? ଗୋଟିଏ କାମରେ ବ୍ୟସ୍ତ ହୁଅ। ଆପଣମାନେ ଚିନ୍ତା କରୁଥିବେ, ଗୋଟିଏ ବାଜି କହିଲେ କଥା ଏୟା, ଆଉ ଗୋଟିଏ ବାଜି କଥା କହିଲେ ମଧ୍ୟ ସେଇଆ, ସବୁ ବାଜି କଥା ଗୁଡ଼ା ସେଇଆ କହୁଛନ୍ତି। ଆମେ ତ ଭଗବାନଙ୍କୁ 24 ଆୱାର୍ସ ଡାକିବୁ, ଘର କାମ କରିବୁ ଯେତେବେଳେ। ଚିନ୍ତା କରୁଥିବେ ସମସ୍ତେ। ବର୍ତ୍ତମାନ ମୁଁ କହିବି, କିଏ ମରିବାକୁ ଚାହୁଁଛନ୍ତି ହାତ ଟେକିବେ? କେହି ଚାହୁଁନଥିବେ। ଏଇ ଯେ ବୁଢୀ ମାଟା ହାତ ଟେକିଲାଣି ଗୋଟେ ବାଡି ଧରି, ତୁ ଅଲରେଡି ମରି ଯାଇଛୁ, ତୁ ଆଉ ମରିବୁ କଣ? ତୋ ଡେଟ୍ ବାର୍ଡ ହେଇଯାଇଛି, ତୁ ଆଉ ମରିବୁ କଣ? ମରିସାରିବା ପରେ ଆଉ ଗୋଟେ ଲୋକ କଣ ମରିବ? ତୋ କାମ ସରିଯାଇଛି, ତୋର ଆଉ କିଛି ନାହିଁ। 60ରେ ତ ରିଟାୟାର୍ଡ, ଆଉ ତୁ ଆଉ କୋଉଠି ଅଛୁ କି? କାମ ସରିଲାଣି ତୋର। ତେଣୁ ଆମେମାନେ ମରିବା ପାଇଁ କେହି ରାଜି ହଉନୁ। ପୁଣି ଆଉ ଗୋଟିଏ କଥା ଆପଣମାନେ ଚିନ୍ତା କରୁଥିବେ, ଟିକେ ଟିକେ ଯାଉଛି ଖାଲି ନାରାୟଣ ସ୍ୱାମୀ କି କହେ, ଆମେ ହାତ ଟେକୁଛୁ, ନ ଟେକିଲା ବେଳକୁ ଆଜି ଆଡ଼େ ସବୁ କହୁଛନ୍ତି। ଆନନ୍ଦ କନ୍ଦ ଭଗବାନ କି କହେ, ଆମେ ହାତ ଟେକୁଛୁ, ନ ଟେକିଲା ବେଳକୁ ଚାହୁଁଛନ୍ତି। ଆମେମାନେ ମରିବାକୁ କେହି ଇଚ୍ଛା ପ୍ରକାଶ କରୁନୁ। ବର୍ତ୍ତମାନ ଆପଣ ଯଦି କାହାକୁ ବାନ୍ଧିକି ବିଷ ଟିକେ ପେଇ ଦିଆଯିବ ଜବରଦସ୍ତ ନାକ ଫାକ ଧରିକିରି, ଆପଣମାନଙ୍କ ଭିତରୁ ଯଦି ମୁଁ ବି ହୁଏ ନା କାହିଁକି, ମରିବା ନା ନାହିଁ? ମରିବାଟି ହେଲେ ମରିବାକୁ ଆମର ଇଚ୍ଛା ନାହିଁ। ଯଦି ଜବରଦସ୍ତ ଆମକୁ ଇଞ୍ଜେକ୍ସନ ଦିଆଯିବ, ନିଶା ଇଞ୍ଜେକ୍ସନ, ମରିବା ପାଇଁ ବିଷ ଦିଆଯିବ, ମରିବାନି? ମରିବା କି ମରିବାନି? ନିଶ୍ଚିତ ମରିବା ନା। ଯଦି ବଞ୍ଚିବାକୁ ଆଶା ତ ପୁଣି ପଟାସ ପାଣି ପିଇବାକୁ ପଡ଼ିବ। ଆଚ୍ଛା, ମଦ ଯୋଉମାନେ ନ ପିଉଛନ୍ତି, ଜବରଦସ୍ତ ମଦ ପିଇବା ହାତ ଗୋଡ଼ ବାନ୍ଧିକିରି, ଅଧଘଣ୍ଟା ପରେ ହାତ ଗୋଡ଼ ଖୋଲି ସାରିଲା ପରେ ସେ କେମିତି ଚାଲିବ? ଭଲ ଲୋକ ଭଳିଆ ଚାଲିବ? ଚାଲିବନି ତ। ଯଦି ମଦ ତା କାମ କରିପାରିଲା, ବିଷ ତା କାମ କରିପାରିଲା, ନାରାୟଣ ସ୍ୱାମୀ କି ଜୟ, ଆନନ୍ଦ ଏକବାର ହରିବୋଲ ତା କାମ କରିବନି ଆଜ୍ଞା? ଯଦି ଏ ଦିଟା ତା କାମ କରିପାରିଲେ, ଭଗବାନଙ୍କୁ ଡାକି ହାତ ଟେକିବାଟା ତା କାମ କରିବ ନା ନାହିଁ? ହରିନାମଟା ତା କାମ କରିବ ନା ନାହିଁ? ସୁନିଶ୍ଚିତ କରିବ। ଆମର ଆତ୍ମବିଶ୍ୱାସ ରହିବା ଦରକାର। ମୂଳଟି ଅଟଇ ବିଶ୍ୱାସ, କହଇ ଦାସ ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବିଶ୍ୱାସ ମୂଳେ ସର୍ବଥାଇ, କାହାରି ଠାରେ କିଛି ନାହିଁ। ଦୟାମୟ ଠାକୁରେ ଯେତେବେଳେ କରମଳାରେ ଥାଆନ୍ତି, ବାବା ଯୋଉ ବିଷୟ କଥା କହୁଥିଲେ, ସେଇ ସମୟର କିଛି ଦିନ ପରେ ଭୋଇପଡ଼ାର ଗୁଡ଼ିଆ ଘର ଠାକୁରଙ୍କ ପାଖକୁ ଆସିଛନ୍ତି, ମୁଣ୍ଡିଆଟେ ପକେଇଛନ୍ତି। ମୁଣ୍ଡିଆଟା ଅଲଗା ପ୍ରକାର, ଗୋଟେ ହାତରେ କଛା ଅଧା ବାଟରେ ଥିବ, ଆଉ ଗୋଟେ ହାତରେ ତାର ନମସ୍କାର। ଲୋକଟି ମୁଣ୍ଡିଆ ପକେଇ ସାରିବା ପରେ କିଛି ବାଟ ଗଲା। ଠାକୁର କହିଲେ, ଆରେ ବାପ, ନା ବାବା, ନା ତୋ ସାଙ୍ଗେ ଟିକେ କଥାବାର୍ତ୍ତା ଥିଲା। ନା କଣ କହୁନାହାନ୍ତି ଆଜ୍ଞା?
ନା ଏକାନ୍ତରେ କଥାବାର୍ତ୍ତା ହବା। ଠାକୁର ଯେତେବେଳେ କହିଲେ ଏକାନ୍ତରେ କଥାବାର୍ତ୍ତା ହବା, ଆଉ ଯୋଉ ବାବାମାନେ ଜଣେ ଦୁଇ ଜଣ ଥିଲେ, ସେମାନେ ସବୁ ପଳେଇଲେ, ଦୂରେଇ ଗଲେ। ଠାକୁର ଧୀରେ ଧୀରେ କହୁଛନ୍ତି, ଠିକ ରାତି 7ଟା ବେଳକୁ କଖାରୁ ବଗିଚାକୁ ଆସିବୁ, ସେ ତେନ୍ତୁଲି ଗଛ, ସଫେଟା ଗଛ ଦେଇକିରି ଗୋଶାଳା ପଟେ ଯୋଉ ବାଟଟା, ମୁଁ ସେଇଠି ଥିବି। ଆସିଲେ ସେଇଠି ମୁଁ ଯାହା ଦେବି, ଧୀରେ ଧୀରେ ନେଇକି ପଳେଇବି। ଠାକୁରେ କଣ କରିଛନ୍ତି? ବସିଥିଲେ ବସିଥିଲେ, ଇଷ୍ଟା ମା କହିଲେ, ମା ଲୋ, ନା କଣ? ନା କିଲୋ 2 କିଲୋ ଖଣ୍ଡେ ଚାଉଳ ଆଣନ୍ତୁ ସେ ଘରେ। ନା କଣ ଚାଉଳ? କଣ ଚାଉଳ ତ ରୋଷେଇ ହବ ତ ସେପଟେ ଗାଦି ଘରେ, ଆଉ ଚାଉଳକୁ କଣ କରିବୁ କିରେ ଭାଇଆ? ନା ଆଣୁନୁ, ଦରକାର ଅଛି। କାହିଁକି ତ ମାଗିଲା ଭାଇଆ ତ ମାଗିଲା ମାଗିଲା, ଚାଉଳ ଆଣି ଥୋଇଦେଲେ। ଠିକ 7ଟା ବେଳକୁ ଠାକୁର ଗୋଟେ ପୁଟୁଳିଟା କାଖରେ ଡାକିକି କଖାରୁ ତିଆରିକି ଯାଇଛନ୍ତି। ଠାକୁର ତ ଡାକିଛନ୍ତି, ଯାହା କହିଲେ ମୁଁ ଦେବି, ତୁ ନେଇକି ଯିବୁ। ଧୀରେ ଧୀରେ ଠାକୁର କହୁଛନ୍ତି, ଆରେ ବାପ, ନା କଣ? ନା ଘରେ ତୋର ଖାଇବାକୁ ନାହିଁ, ଏଥିରେ ସେରେ ସେରେ ଚାଉଳ ବସିଛି, ଆକୁ ଆଗେ ଦହ କାଖରେ। ଯୋଉ ଗାମୁଛା ବନ୍ଧା ହେଇଛି, ଗାମୁଛା କୋଉଠି ଫୋପାଡ଼ିବୁନି, ଆକୁ କାଇଦା କରି ଆଣି ମଠ ଭିତରେ ଫୋପାଡ଼ି ଦବୁ, ନହେଲେ ମତେ ଆଣି ଦେଇ ଦେଇ ଯିବୁ। ଆଉ ଗୋଟେ କାମ କର। ନା କଣ? ନା କଖାରୁ ଯୋଡ଼େ ଖଣ୍ଡେ ଧ, କଖାରୁ ଯୋଡ଼େ ଖଣ୍ଡେ ଛିଣ୍ଡେଇ। ଠାକୁର କହିଲେ, ମୁଁ ଛିଣ୍ଡେଇ ଦଉଛି। ନା ନାଇଁ ବାବା, ମୁଁ ଛିଣ୍ଡେଇ ଦଉଛି। କେତେଟା ନେବି କୁହନ୍ତୁ। ନା କେତେଟା ନେଇପାରିବି? ନା 4ଟା ଖଣ୍ଡେ ନେବି। ନା ହଉ। ଲୋକଟା ଭାରି ବିକଳ ବିକଳ ହେଇକି ଛିଣ୍ଡେଇଛି। ଚାଲାକିରେ ସିନା ଛିଣ୍ଡେଇଥିଲେ, ଲାଙ୍ଗୁଡ଼ ଲଗେଇ ଛିଣ୍ଡେଇଥାନ୍ତା, ନାଡ଼ଟା ପୁରା ମୂଳରୁ ଛିଣ୍ଡେଇ ପକେଇଛି। ଠାକୁର କହିଲେ, ଆରେ ନବୁ କେମିତି ଆକୁ? ନା ସେଇ କଥା ତ ମୁଁ ଚିନ୍ତା କରୁଛି। ନା ତାହେଲେ ଉତ୍ତରୀଟାକୁ ନେବି। ଉତ୍ତରୀଟାକୁ ଠାକୁର ଦେଇଦେଲେ। ଚାଉଳ କଖାରୁ ରଖିକି ବନ୍ଧାବନ୍ଧି କଲା। ଠାକୁର ମୁଣ୍ଡକୁ ଟେକିଦେଲେ, କହିଲେ, କହିବୁନି କାହାକୁ ମୁଁ ଦେଇଛି ବୋଲି, ମୋ ବାଜି ଫାଜି କହିବୁନି। ମୋ ଉତ୍ତରୀଟା ଆଉ ସେ ଗାମୁଛାଟା ଦିଟାଙ୍କୁ ଆଣି ମଠ ଭିତରେ ଦେଇ ଦେଇକି ଯିବୁ, ସୂର୍ଯ୍ୟ ଚନ୍ଦ୍ର ଜାଣିବେନି। ଠାକୁର କହୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଜାଣିବେନି, ତୁ ଆଣି ଦେଇ ଦେଇକି ଯିବୁ। ଦିନେ ଗଲା, 2 ଦିନ ଗଲା, 3 ଦିନ ଯେତେବେଳେ ଯାଇଛନ୍ତି ବିଚିତ୍ର ବାବା, ତାଙ୍କ ନାଁ ବିଚିତ୍ର, ସିଏ ହଉଛନ୍ତି ବିଚିତ୍ର। ସିଏ ଯେତେବେଳେ ଗାଈ ନେଇକି ଆସନ୍ତି ଚରେଇକିରି, ସେତିକି ବେଳେ ଠାକୁର ଥିବେ ଥିବେ, କୃଷ୍ଣ ମା କହିବେ, ମା ଦେଖିବୁ ନା କଣ? ତା ପାଟିରେ ଟକଳାଟା ଫୁଟେଇ ଦେବେ ଠୋକିକି, ଏମିତି ତିନିଟା ଖଣ୍ଡେ ଚୁଟିକି ମାରିଦେବେ, ଗାଈ ଗୁଡ଼ା ବଳଦ ଗୁଡ଼ା ସବୁ ଡେଇଁବେ। ସିଏ ଡେଇଁଲା ବେଳକୁ ବିଚିତ୍ର ବାବାଙ୍କର ସୋଧା ଠାକୁରଙ୍କୁ ଆଉ କହିଲେ ନ ସରେ, ପୁରା ଭାଷା ଭାଷା ଗୋଟା ଧନ୍ଦା ଲଗେଇଛୁ ଏଠି, ଗାଈ ଗୁଡ଼ାକ ଡେଇଁ ଦଉଛୁ, ମୁଁ ନେଇ ନେଇ କେତେ ବାଟ ନେଇକି ସେ ଭାଷା କେହି କହିପାରିବ। ସେ ଭାବ ଗୋଟେ ଅଲଗା, ସେ ସାମ୍ରାଜ୍ୟ ଗୋଟେ ଅଲଗା। ବିଚିତ୍ର ବାବା ଯେତେବେଳେ ଗାଈ ଫାଇ କଟାକଟି କରିକି ଏପଟ ସେପଟ ହେଇକି ବାହାରିକି ଆସିବେ, ମଝାଣିଆ ମଠ ଦେଇକିରି ବାହାରିବେ, ଗଲାବେଳକୁ ଆଖିଟା ପଡ଼ିବ। ହେ ଠାକୁରଟା ତ ଏଇଟା କୋଉଠି ପିନ୍ଧିଥିଲା କାଲି ନା ପହରଦିନ, ଏଇଟା କଣ କରମଳା ନା ଭୋଇପଡ଼ା ଗାଁରେ ଆମର ନାଇଁକି ନାକ ଲଗେଇ କହିଲା, ତ ଠାକୁରଙ୍କର ଆଉ ମହ ମହ ବାସନା ହଉଛି, ଇଏ ଏଠି କେମିତି ଆଇଲା? ବିଚିତ୍ର ବାବା ଆସି ଡାକିଲେ, କହିଲେ, ନା ଏଇଟା ତମର? ନା ହଁ। ଏଇଟା ତ ତମ ଘରେ ନଥିବ, ଏଇଟା କୋଉଠୁ ଆସିଲା? ନା ମୁଁ ଜାଣିନି, ଆମ ପୁଅ ଯାଇଥିଲେ କୁଆଡ଼କୁ ବାବା ତ ନେଇକି ଆସିଛନ୍ତି। ଆଉ ରାତିରେ ସବୁଦିନ ପୂଜା ସରିବା ପରେ 5 ମିନିଟ୍ 10 ମିନିଟ୍ ସତ୍ସଙ୍ଗ ଠାକୁର ଯାହା କୁହନ୍ତି ସମସ୍ତେ ବସିକି ଟିକେ ଶ୍ରବଣ କରନ୍ତି। ଠାକୁର ସେଇଦିନ କଥା ଆରମ୍ଭ କରୁଛନ୍ତି, ଯିବେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ। ବିଚିତ୍ର ଠିଆ ହେଲେ। ଗୋଷ୍ଠୀ ଉପରେ ଯେ ସବୁ ଠିଆ ହୁଅନ୍ତି ଆଜ୍ଞା, ସବୁ ହାତ ଯୋଡ଼ିକି ସବୁ ଖୁନି ଆସାମୀଙ୍କ ଭଳିଆ ଠିଆ ହୁଅନ୍ତି। ଠାକୁର ପଚାରିଲେ, ବାହାଜି କଣ କହିବ? ନାଇଁ ନା, ପ୍ରକୃତ ଜୀବରେ ଆପଣଙ୍କର ଦୟା ଅଛି। ନା କଣ ଏମିତି କହିଲୁ ବାପା? ନା ଜୀବରେ ଦୟା ନଥିଲେ ଆପଣଙ୍କର ମଠ ଭିତରୁ ଆମେ ଭିକ ମାଗି ଆଣି ଚାଉଳ, ଆପଣ ନେଇକି ଗୁଡ଼ିଆ ଘରେ ଦେଇଛନ୍ତି ଚାଉଳ, କଖାରୁ ବାନ୍ଧିକି ଗୋଟେ ଉତ୍ତରୀରେ ଦେଇଛନ୍ତି, ସେ ଉତ୍ତରୀଟା ଭୋଇପଡ଼ା ଗାଁରେ ଶୁଭୁଛି। ଆପଣଙ୍କର ପ୍ରବଳ ଦୟା, ଆପଣଙ୍କୁ ଦୟାମୟ ବୋଲି କହିବ। ଆମେ ଭିକ ମାଗି ମାଗି ଆଣିବୁ, କୋଇଲି ଶିଖିଆ ପଡ଼ିକିରି ଫଳ ଖଞ୍ଜଣି ବଜେଇକିରି, ଆପଣ ଏଠି ଦାନ କରିବେ, ପ୍ରକୃତ ଦୟାମୟ ଆପଣଙ୍କୁ କହିବେ। ଠାକୁର ମୁର୍କେ ମୁର୍କେ ହସିଲେ, ମୋ ଉତ୍ତରୀ ଗାଁ ଭିତରେ? ଆଜ୍ଞା, ଆପଣ ଜାଣିନାହାନ୍ତି? ମୁଁ ଉତ୍ତରୀ ଏତେ ବାଟ ପର୍ଯ୍ୟନ୍ତ କେମିତି ଗଲା? ମୋ ଉତ୍ତର ତ ପିଲାମାନେ ଏଠି ସଫାସଫି କରନ୍ତି। ହ୍ୟାଲୋ ମା, ମୋ ଉତ୍ତରୀ କୁଆଡ଼େ ଗଲା? ନା, ଯୋଉଦିନ ଚାଉଳ ମାଗିଲୁ ଆଇଆ ଜିନିଷରେ ଆଣିକି ଥୋଇବୁ ଏଠି ମା, ତା ପରଦିନ ସେ ଉତ୍ତରିକି ମୁଁ ଆଉ ଦେଖିନି। ବିଚିତ୍ର ବାବା ତାଳି ମାଇଲେ, କହିଲେ, ଦେଖରେ, ଚୋର ବସିଛି ଏଠି, ଆମ ଉତ୍ତରୀ ଯାଇ ଶୁଖୁଛି ବୋହି ଘୋଡ଼ାରେ। ହେଲେ ଚାଉଳ ସାଙ୍ଗରେ ସବୁ ଦେଇଛି। ଆଜ୍ଞା, ମୁଁ ସବୁ ଯାକ ତଥ୍ୟ ସଂଗ୍ରହ କରିକି ନେଇ ପଳେଇ ଆସିଛି। ଆପଣ କେହି ଚୋର ବୋଲି କହୁନାହାନ୍ତି, ଆପଣ ମାଲିକ ନା। ଆମେ ଭିକ ମାଗିକି ଆଣିବୁ, ଆପଣ ଦାନ କରିବେ, ତେଣୁ ଆପଣ ହଉଛନ୍ତି ମାଲିକ। ଚିନ୍ତା କରନ୍ତୁ ଆଜ୍ଞା, ଠାକୁର କାହାକୁ କୁହାଯାଏ? ଯେ ଜୀବନରେ ଠକେ ନା, ତାକୁ ଯିଏ ଥରେ ଡାକିଥିବ ଜୀବନରେ ସେ କେବେ ଠକେ ନା, ତାହାକୁ ଠାକୁର ବୋଲି କୁହାଯାଏ। ରମେଶ ପଟ୍ଟନାୟକ ବୋଲି ଗୋଟିଏ ଲୋକ ଥିଲା, ଏବେକାର କଥା, ଏବେ ମଲା। ରମେଶ ପଟ୍ଟନାୟକ ଠାକୁରଙ୍କୁ ଗାଳି କରେ, ବାବାଜୀ ମାନଙ୍କୁ ମଧ୍ୟ ଗାଳି କରେ। ତାର ବାପା ସିଏ ମଧ୍ୟ ଠାକୁରଙ୍କୁ ଗାଳି କରେ। ତାର ମା ଯିଏ ଥିଲା, ସିଏ ଠାକୁରଙ୍କ ଯେତେବେଳେ ଥିଲେ, ଠାକୁରଙ୍କ ନାଁରେ ରେପ୍ କେସ୍ ଦେଇଥିଲା। ଠାକୁର ଲୀଳା ଯଦି ପଢିଥିବେ, ଦେଖିଥିବେ। ସେ ଯେତେବେଳେ ତାରିଖ ଯୋଉଦିନ ଥିବ, ଚାଲି ଚାଲି ଯିବ ଘୋଡ଼େଇ ଘୋଡ଼େଇ। ଠାକୁର ଅନନ୍ତ ଶୟନ ଉପରେ ଦୋମାଲା ଉପରେ ଥିବେ। ଠାକୁର ଡାକିବେ, ମା। ଆଜ୍ଞା ବାବା। ପୁରୀ ଯାଉଛୁ ନା? ହଁ। ଆପଣ ଯିବେନି କି ଆଜ୍ଞା? ନା, ହଁ, ମୁଁ ଯିବି। ହେଲେ ତୋ ପାଖରେ ତ ପଇସା ନଥିବ। ରେପ୍ କେସ୍ ଦେଇଛି ସେ। ଠାକୁର ତାକୁ ପଚାରୁଛନ୍ତି, ତୋ ପାଖରେ ତ ପଇସା ନଥିବ। ହଉ ହଉ, ରହ ରହ, ଟିକେ ରହ, ଟିକେ ରହ। 200 ଟଙ୍କାରୁ କାଢିକି ଆଣି ପକେଇ ଥ, ଯା, ବାଟ ଖର୍ଚ୍ଚ କରିକି ଯିବୁ, ଚାଲି ଚାଲିକି ଯିବୁ ତୁ, ଚାଲେ, ମୁଁ ଯାଉଛି। ସେ ହଉଛନ୍ତି ଠାକୁର। ବାବାଜୀ ମାନେ କହିବେ, ଆଜ୍ଞା, ଆପଣଙ୍କ ନାଁରେ ବଳାତ୍କାର କେସ୍ ଦେଇଛି ସିଏ, ଆପଣ ତାକୁ ଗଲାବେଳେ ବାଟ ଖର୍ଚ୍ଚ ଦଉଛନ୍ତି କାହିଁ? ଆଜ୍ଞା, ଆମକୁ ତ କୋଉଦିନ ସୁବିଧା ଦେଇନାହାନ୍ତି, ଆମେ ଚକୋଲେଟ ଖାଇବୁ କି ସେଉ ଖାଇବୁ, ଅଙ୍ଗୁର ଖାଇବୁ। ଠାକୁର ହସନ୍ତି, କୁହନ୍ତି, ଆରେ ସିଏ ଦେଇନି ନା ଆଉ ନା ତାକୁ ଦିଆ କରାଯାଇଛି, ସେଥିପାଇଁ ମୁଁ କହୁଛି, ସିଏ ଦେଇନି। କିଏ ସେ ଚାଲିଲା, ଠାକୁର ଏଠି ଠିଆ ହେଇଛନ୍ତି। ଜଜ ସାହେବ ପଚାରିଲେ, ଆଲୋ ମା, ଇଏ ଯିଏ ଠିଆ ହେଇଛନ୍ତି, ସତେ ତତେ ସତରେ ବଳାତ୍କାର କରିଛନ୍ତି? ସତ କଥା କହିଦେଲୁ ଧର୍ମ ନୀତି ଆଗରେ। ସମସ୍ତେ ତାର ବିରୋଧୀ ଲୋକ ସବୁ ପାଖରେ ଥାଆନ୍ତି ଉସ୍କାଇବା ପାଇଁ, ଶ୍ୱଶୁର ଠାରୁ ସ୍ୱାମୀ ପର୍ଯ୍ୟନ୍ତ। ଗୋଟିଏ ଧାଡ଼ିରେ କହିଲା, ଆଜ୍ଞା, ଯାହାଙ୍କୁ ଦର୍ଶନ କରିଦେଲେ ଜୀବ ତ୍ରାହି ତ୍ରାହି ହେଇଯାଏ, ତ୍ରାହି ତ୍ରାହି ଶବ୍ଦ ପାଟିରୁ ବାହାରିବା ଦରକାର ନାହିଁ, ସିଏ ଆଜ୍ଞା ବଳାତ୍କାର କରିବେ? ଅଭିରାମ ବାବା ଆଜ୍ଞା ବଳାତ୍କାର କରିବେ? ତାଙ୍କର କଣ ଅଭାବ ଅଛି? ଏଡ଼େ ଐଶ୍ୱର୍ଯ୍ୟପୂର୍ଣ୍ଣ ପୁରୁଷ। ନା ମା, ତୁ କେମିତି ଏଫଆଇଆର ଦେଇଛୁ? ନା ଆଜ୍ଞା, ମୋ ସ୍ୱାମୀ ବାଡ଼େଇଲା, ମୋ ଶ୍ୱଶୁର ବାଡ଼େଇଲା, ଏମିତି ସବୁ ଅବସ୍ଥା। ଲୁଗାପଟା ଚିରିଦେଲେ, କହିଲେ ଯାହା ତ ଦବ। ତେଣୁ ରାମଦାସର ଜାଗା କିଛି ଥିଲା, ରାମଦାସ ମଠର। ତେଣୁ ଠାକୁରଙ୍କୁ କେମିତି ହଇରାଣ କରିବ ବୋଲି ଚିନ୍ତା କରି କରି ଏଇ ବ୍ୟବସ୍ଥା କରିଥିଲେ। ସିଏ ହେଉଛନ୍ତି ଆଜ୍ଞା ଠାକୁର। ଠାକୁର କାରାଗାରରେ ଥିଲେ, ଆପଣମାନେ ଜାଣିଥିବେ। କଳି ଭାଗବତ ଲେଖି ସାରିବା ପରେ ଜଜ୍ ସାହେବ ଯେତେବେଳେ ବୁଝିପାରି ନଥିଲେ, କାରାଗାର ଭିତରେ ଥିବା ଲୋକ କେବେ ବାହାରେ ବୁଲିପାରେ? ବାହାରେ ବୁଲୁଥିବା ଲୋକ କାରାଗାର ଭିତରୁ କେବେ ଯାଇପାରେ? ଏଇଟା ତ ସମ୍ଭବ ନୁହେଁ। ଜେଲର ସାହେବ ମାନେ ଯେତେବେଳେ ବାହାରେ ଭ୍ରମଣ କରନ୍ତି, ଦେଖନ୍ତି ତ ଠାକୁରେ କୋଉଠି ପଖାଳ ଖାଇଲେଣି ତ କାହା କାନ୍ଧରେ ହାତ ପକେଇ ବୁଲିଲେଣି, କାହାର ଘର ପଡ଼ିଗଲାଣି ବାଲ୍ଟିରେ ପାଣି ପକଉଛନ୍ତି ତ କାହାର ଦେହ ଖରାପ ତା ମୁଣ୍ଡକୁ ବସି ଆଉଁସୁଛନ୍ତି, କିଏ ପୋଖରୀରେ ବୁଡ଼ିଗଲା ପହଁରିକି ତାକୁ ଉଦ୍ଧାର କରୁଛନ୍ତି ତ କରମଣା ମଠରେ ସନ୍ଧ୍ୟା ସମୟରେ ଆରତି ବେଳକୁ ସିଂହାସନ ଆମଣ୍ଡନ କରୁଛନ୍ତି ଏବଂ ପ୍ରତିଦିନ ମାଙ୍କ ପାଖକୁ ଆସିକି ଯେଉଁ ନଡ଼ିଆ ଲଡ଼ୁଟିକୁ ଦିଅନ୍ତି, ପ୍ରତିଦିନ ସେ ଲଡ଼ୁଟାକୁ ଦଉଛନ୍ତି, ମାକୁ ଦେଖା ହେଇକି ଯାଉଛନ୍ତି। ଏଇଟା ତ ସମ୍ଭବ ନୁହେଁ। ଜେଲର ସାହେବ ମାନେ ବସି କଥାବାର୍ତ୍ତା ହେଲେ, ଆରେ ଏଇଟା ତ ମଣିଷ ନୁହେଁ, ମଣିଷଟା କେମିତି ଭିତରୁ ବାହାରକୁ ଯିବ, ବାହାରୁ ଭିତରକୁ ଆସିବ ନା କଣ? ନା, ଏଇଟା ଠାକୁର, ଇଏ ମଣିଷ ନୁହେଁ। ଯଦି ମଣିଷ ହେଇଥାନ୍ତେ ତାହେଲେ ତ ଭିତରେ ରହିଥାନ୍ତେ, ବାହାରକୁ ବାହାରି ପାରିନଥାନ୍ତେ। ନାଇଁ, ଆଜିକା ଡେଟ୍ରେ ଠାକୁର ଗୁଡାକ ଭିତରେ ପଶିଲେ କାହିଁ ବାହାରି ପାରୁନାହାନ୍ତି ତ? ବାହାରୁଛନ୍ତି? ଜେଲ ଭିତରେ ରହିସାରିବା ପରେ ଠାକୁର ଗୁଡାକ ବାହାରୁଛନ୍ତି ବାହାରକୁ? ବାହାରୁନାହାନ୍ତି। ବେଲ ଫେଲ ହେଲେ ଯାଇ ଠାକୁର ବାହାରୁଛନ୍ତି। ଠାକୁର ଅଭିରାମ ପରମହଂସ ବିନା ବେଲରେ ପ୍ରସାଦ ପାଇବା ଲୋକ ଆଦମୀ ଯଦି ସଂସାରରେ କିଏ ଥାନ୍ତି, ଯସ୍ୟ ପ୍ରସାଦ ଭଗବାନ ପ୍ରସାଦ ତସ୍ୟ ସୁମାନା ନବନୀରଦାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ।
ବାସୁଦେବ।
ଯସ୍ୟ ପ୍ରସାଦ ଭଗବତ ପ୍ରସାଦ, ଯୋଉ ପ୍ରସାଦ ଜୀବ ଟିକେ ପାଇଗଲେ ଉଦ୍ଧାର ହେଇଯାଏ। ଠାକୁରଙ୍କୁ ଜେଲରୁ କାଢିବା ପାଇଁ ବାଧ୍ୟ ହେଲେ, ମୁଣ୍ଡିଆ ପକେଇଲେ, କହିଲେ, ଆଜ୍ଞା ଆପଣ ଆଜ୍ଞା ମଣିଷ ନୁହନ୍ତି, ଆମ କଲଚର ଯେତିକି ଟେଷ୍ଟ କଲା ଆପଣଙ୍କୁ, ତେଣୁ ଆପଣ 36 କେଭି 11 ନୁହନ୍ତି ଆଜ୍ଞା, 36 କେଭି ଲାଇନ୍ ଆଜ୍ଞା। ତେଣୁ ଆମେ ଆପଣଙ୍କୁ ଟେଷ୍ଟ କରିବା ପାଇଁ ଆମ ପାଖରେ ଟେଷ୍ଟର ନାହିଁ, ଟ୍ରାନ୍ସଫର୍ମର ଦରକାର। ଆପଣଙ୍କୁ ମୁଣ୍ଡିଆ ପକଉଛୁ, ଆପଣ ଏଠୁ ମୁକ୍ତ କଣ୍ଠରେ ଆପଣ ଯାଆନ୍ତୁ ଆଜ୍ଞା, ଆମର ଯାହା ଅପରାଧ କ୍ଷମା କରନ୍ତୁ। ଅଳ୍ପ ଦିନ ଯାଇଛି, ସିପେଇ ଦି ଜଣ, ଜେଲର ସାହେବ ଆଉ ଜେଲର ଇଂରେଜ, ଯାହାକୁ ଗୋରା ବୋଲି ଆମେ କହୁ, ଆସିକି ପହଞ୍ଚିଛନ୍ତି କରମଳା ମଠରେ। ଠାକୁର ଏପଟ ସେପଟ ହଉଛନ୍ତି। ସେ ଜାଗାଟା କୋଉଟା ନା କ୍ଷୀରକୋଳି ଗଛ ଆପଣ ଦେଖିଥିବେ, ଭୋଗ ଭଣ୍ଡାର ଆଗକୁ କାର୍ଯ୍ୟାଳୟ ଯୋଉଠି ଲେଖା ହେଇଛି କ୍ଷୀରକୋଳି ଗଛ, ଆକୁରେଟ ସେଇ ଜାଗା। ପୁରୁଷୋତ୍ତମ ବାବାଙ୍କର ଘର ଯୋଉଟା ଥିଲା, ରୁମ୍ ଯୋଉଟା ଥିଲା, ବାବା ବସ ଉଠ କରନ୍ତି, ଯୋଉ ଲାଇନଟା ଏବେ ଭୋଗ ଭଣ୍ଡାର ଠାରୁ ଆଗ ପର୍ଯ୍ୟନ୍ତ ମେଡିକାଲ ପର୍ଯ୍ୟନ୍ତ ହେଇଯାଇଛି। ସିଧା ଆସିଲେ, ମୁଣ୍ଡିଆଟା ପକେଇଲେ, ମୁଣ୍ଡିଆ ତ ପକେଇ ଶିଖିନାହାନ୍ତି, ହାତଟା ଯୋଡ଼ିଲେ, ବେଗ ଭିତରୁ ଗୋଟେ ମୁଣିଟିଏ କାଢିଲେ। ସେ ମୁଣିଟାକୁ ଦବା ପାଇଁ ଯେତେବେଳେ ଆରମ୍ଭ କରିଛନ୍ତି, ଠାକୁର ହସିଲେ, କହିଲେ କି କଣ ନା ଆଜ୍ଞା, ଆ ଭିତରେ 100ଟା ସ୍ୱର୍ଣ୍ଣ ମୁଦ୍ରା ଅଛି। ନା ମୁଁ କଣ କରିବି? ନାଇଁ, 100ଟା ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ଆପଣ ଖର୍ଚ୍ଚ ବାର୍ଚ୍ଚ କରନ୍ତୁ ସବୁ, ଆଉ ଆର ବିନିମୟରେ ଆମ ଦେଶକୁ ଚାଲନ୍ତୁ, ଆପଣ ଧର୍ମ ପ୍ରଚାର କରିବେ, ଆମେ ଆପଣଙ୍କ ଧର୍ମକୁ ନବୁ। ଠାକୁର ହସିଲେ, କହିଲେ ଧର୍ମ ପ୍ରଚାର କଲେ କଣ ହବ? ନା ଆମେ ଉଦ୍ଧାର ହବ। ନା ଏଇଠିକି ଆସିଛୁ ଯଦି ଉଦ୍ଧାର ହବା କଥା, ଉଦ୍ଧାର ହେଇଯାଅ, ଏତେ ବାଟ ପର୍ଯ୍ୟନ୍ତ ଯାଇପାରିବେନି। ନା ସତରେ ଆଜ୍ଞା ଯିବେନି ପ୍ରଭୁ? ଠାକୁର କଳି ଭାଗବତରୁ ଗୋଟିଏ ଧାଡ଼ିରେ ଲେଖି ଦେଇଛନ୍ତି ଅଲରେଡି ଆଗୁଆ, ମୋ ଧନ ଅଟେ ନାରାୟଣ, ତେଣୁ ମୁଁ ଅଟେ ଧନବାନ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ମୋ ଧନ ଅଟେ ନାରାୟଣ, ତେଣୁ ମୁଁ ଅଟେ ଧନବାନ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ମୋ ଧନ ଅଟେ ନାରାୟଣ, ତେଣୁ ମୁଁ ଅଟେ ଧନବାନ। ମୋର ଧନ କଣ ହବ? ମୋର ଏଗୁଡ଼ା କିଛି ଆବଶ୍ୟକତା ନାହିଁ। ସେତେବେଳର ବିଜ୍ଞ ସାଧୁ ଯାହା ଯିଏକି ଇଂରାଜୀରେ ପୁରା ପୋଖତ, ରବି ବାବାଙ୍କ ଠାରୁ ଆହୁରି ତୀକ୍ଷ୍ଣ ଜ୍ଞାନୀ, ଯାହାଙ୍କ ନାମ କାହ୍ନୁ ବାବା। ଆଲୋକମଣି ବୋଲି ବହି ଏବେ ଗୋଟେ ଛପା ହେଇଛନ୍ତି, ଗୀତାକୁ ସୁନ୍ଦର ଭାବରେ ଠାକୁରଙ୍କ ଭାଷାରେ ପରିପ୍ରକାଶ କରିଛନ୍ତି। ଭାରି ତୀବ୍ର ଜ୍ଞାନୀ। ଖାଲି ଜ୍ଞାନୀ କହିଲେ ହବ ନାହିଁ, ଠାକୁରଙ୍କୁ ଟେଷ୍ଟ କରିବାକୁ ସେ ପଛାନ୍ତିନି ଆଜ୍ଞା। ଟେଷ୍ଟ କରିସାରିବା ପରେ ବାବାଜୀ ଭେଟ ନେଇକି ବସିଲେ, ନହେଲେ ସେ ଛାଡ଼ି ନାହାନ୍ତି, ଠାକୁରଙ୍କୁ ଛାଡ଼ି ନାହାନ୍ତି। ଯେତିକି ସମୟ କଥାବାର୍ତ୍ତା ଇଂରେଜୀ ମାନଙ୍କ ସହିତ ଠାକୁର ହେଲେ, ସିଏ ଖାଲି ଠାକୁରଙ୍କ ମୁହଁକୁ ଚାହୁଁଥାନ୍ତି କାହ୍ନୁ ବାବା, ଇଂରେଜୀ ମାନଙ୍କ ମୁହଁକୁ ଚାହୁଁଥାନ୍ତି। ଠାକୁର ଓଡ଼ିଆରେ କଥାବାର୍ତ୍ତା ହଉଛନ୍ତି, ଇଂରେଜୀ ମାନେ ଇଂରାଜୀରେ କଥାବାର୍ତ୍ତା ହଉଛନ୍ତି। ତାଙ୍କ ସାଙ୍ଗରେ ଓଡ଼ିଆ ଲୋକ ଗୋଟା ନେଇକି ଆସିଥିଲା କରମଳା ମଠ କୋଉଠି ଦେଖେଇବା ପାଇଁ। ସେ ଚାକିରି କରିଛି ତାଙ୍କ ଅଫିସରେ। ସେ ନାଲି ଟୋପି ପିନ୍ଧିକି, ମୋଡ଼ା ଟୋପି ଗୋଟା କଣୁଆ ଟୋପି ପିନ୍ଧିକି ଆସିଛି। ସେ ଖାଲି ଠାକୁରଙ୍କୁ ଚାହୁଁଥାନ୍ତି କାହ୍ନୁ ବାବା, ବାବାଜୀ ମାନଙ୍କୁ ଚାହୁଁଥାନ୍ତି, ଏପଟେ ଇଂରେଜୀ ମାନଙ୍କୁ ଚାହୁଁଥାନ୍ତି। ଇଂରାଜୀରେ କହୁଛନ୍ତି, ଇଏ ଓଡ଼ିଆରେ କହୁଛନ୍ତି। ମନେ ପଡ଼ିଯାଏ ସେତେବେଳର କଥା। ପ୍ରାତ ସ୍ମରଣୀୟ, ପ୍ରାତ ବନ୍ଦନୀୟ ଉତ୍କଳର ପ୍ରଥମ ପରମହଂସ ଠାକୁର ଅଭିରାମ ପରମହଂସ ଥିବାବେଳେ ବଙ୍ଗଳାର ପ୍ରଥମ ପରମହଂସ ରାମକୃଷ୍ଣ ପରମହଂସ ଠାକୁରଜୀ। ଠାକୁରଜୀ ଯେତେବେଳେ ଚେକା ମାରି ପକେଇ ବସିଥାନ୍ତି, ନରେନ ନୂଆ ନୂଆ ବେଦ ଅଧ୍ୟୟନ କରିବା ପାଇଁ ଯାଉଥାନ୍ତି, ଯାହାଙ୍କର ଦିବ୍ୟ ନାମ ହଉଛନ୍ତି ବିବେକାନନ୍ଦ।
ବିବେକାନନ୍ଦ ଯେତେବେଳେ ବେଦ ଅଧ୍ୟୟନ କରିବା ପାଇଁ ଯାଉଥାନ୍ତି, ନୂଆ ନୂଆ ବେଦ ଅଧ୍ୟୟନ ଟିକେ ସୁନ୍ଦର ଭାବରେ ହଉନଥାଏ, ନୂଆ ନୂଆ ଶିଖୁଥାନ୍ତି। ନରେନ ଯେତେବେଳେ ବେଦ ଆରମ୍ଭ କରନ୍ତି, ପୁଣି ରହିଯାଆନ୍ତି ଆଖି ବନ୍ଦ କରି। ଠାକୁରଜୀ ରାମକୃଷ୍ଣ ପରମହଂସ କହୁଛନ୍ତି, "ନରେନ, এরকম ঠিক হবে না।" ନରେନ ଚାହିଁଲେ, କାରଣ ବିବେକାନନ୍ଦ ଜାଣିଛନ୍ତି ମୋର ଗୁରୁ ରାମକୃଷ୍ଣ ପରମହଂସ କିଛି ପାଠ ପଢି ନାହାନ୍ତି। ତେଣୁ ନରେନ ପ୍ରତି ଉତ୍ତର ଦେଲେ, କହିଲେ, "ଗୁରୁଦେବ, ଆପଣ କେମିତିଆ ଜାଣିଛନ୍ତି ଟିକେ କହିଦଉନାହାନ୍ତି।" ରାମକୃଷ୍ଣ ପରମହଂସ ହସିଲେ, କହିଲେ, "ନରେନ, ବେଦଟା এরকম সিদ্ধ হবে না, এরকম সিদ্ধ হবে।" ବୋଲିବି ନା ଟିକେ ବୋଲିଲେ ଭଲ ହୁଅନ୍ତା, କାରଣ ବିବେକାନନ୍ଦ ଜାଣିଛନ୍ତି ଯେ ମୋର ଗୁରୁଦେବ ରାମକୃଷ୍ଣ ପରମହଂସ କିଛି ପାଠ ପଢିନାହାନ୍ତି। ରାମକୃଷ୍ଣ ପରମହଂସ ବେଦ ଅଧ୍ୟୟନ କରିବା ପାଇଁ ଆରମ୍ଭ କଲେ, ସୁନ୍ଦର ଭାବରେ ବେଦ ଅଧ୍ୟୟନ କଲେ। ନରେନ ଚାହିଁଲେ, କହିଲେ, "ଗୁରୁଦେବ, ଆପଣ ଏତେ ବେଦ କେମିତି ଜାଣିଲେ? କୋଉଦିନ ଜାଣିଲେ? ଆପଣ ତ କୋଉଦିନ ପଢିବା ଲେଖିବା ମୁଁ କେବେ ଦେଖିନି, ଆପଣ କେମିତି ଏତେ କଥା ଜାଣିଲେ?" ରାମକୃଷ୍ଣ ପରମହଂସ ଗୋଟିଏ ଧାଡ଼ିରେ କହୁଛନ୍ତି, "ବାବୁରେ, ଏ ସମସ୍ତ ବେଦ, ବେଦାନ୍ତ, ଉପନିଷଦ ଯେତେ ପ୍ରକାର ଅଛନ୍ତି, ଅଷ୍ଟାଦଶ ପୁରାଣ ଠାରୁ ଆରମ୍ଭ କରି ଯେତେ ଖଣ୍ଡ ଉପଖଣ୍ଡ, କର୍ମକାଣ୍ଡ ଠାରୁ ଆରମ୍ଭ କରି ଅଗ୍ନିକାଣ୍ଡ ପର୍ଯ୍ୟନ୍ତ ଯେତେ ପ୍ରକାର ପୁରାଣ ପୋଥି ସବୁ ଅଛନ୍ତି, ଆକୁ ଯିଏ ଜାଣିଛି ତା ସାଙ୍ଗରେ ମୋ ସମ୍ପର୍କଟା ହଉଛି ଭଲ। ତେଣୁ ମୁଁ ଜାଣିବାଟା ଆଉ ବେଶୀ ବଡ଼ କଥା କଣ ହେଲା ନା ମାନେ ନା ଠାକୁରାଣୀକି ଯାଇ ପଚାରିବୁ ଆଜି ମୁଣ୍ଡିଆ ପକେଇଲା ବେଳକୁ, ମୋ ଗୁରୁଦେବ ତମ ପାଖରେ କେବେ ଅ ଆ ଲେଖିଛନ୍ତି କି? ତମ ପାଖରେ କେବେ ସିଲଟ ଖଡ଼ି ଧରି ପାଠ ପଢିଛନ୍ତି କି? ଆଜି କାହ୍ନୁ ବାବାଙ୍କର କରମଳା ମଠରେ ସେଇଭଳିଆ ସଂଜ୍ଞା ଆଉ ଶଙ୍କା ଆରମ୍ଭ ହେଇଯାଇଛି। ଠାକୁରଙ୍କ ପାଖକୁ ଧୀରେ ଧୀରେ ଚାଲିକି ଗଲେ। ଦେଖିଲେ ଠାକୁର ଯେମିତି ଉପରକୁ ଚଢିଗଲେ, ଦୌଡ଼ିକି ଆସିଲେ। କୋଉଠୁ ନା ସମାଧି ମନ୍ଦିର ପାଖରୁ ପଛକୁ ଦୌଡ଼ିକି ଆସିଲେ। ସିପେଇ ମାନଙ୍କ ସହିତ କଥାବାର୍ତ୍ତା ହେଲେ। ଠାକୁର କହିଦେଇ ଗଲେ ତ ବାବାଜୀ ମାନେ, ଆଉ ଏମାନଙ୍କୁ ଟିକେ ପ୍ରସାଦ ବ୍ୟବସ୍ଥା କରିଦେବେ। ଇଂରେଜୀ ମାନଙ୍କ ସହିତ ଇଂରାଜୀରେ କଥାବାର୍ତ୍ତା ହେଲେ କାହ୍ନୁ ବାବା। କହିଲେ, "ଆଜ୍ଞା, ଆମ ଠାକୁର ଯୋଉ କଥାବାର୍ତ୍ତା ହେଲେ ତମେ ସବୁ ବୁଝିପାଇଲ ତ?" ନା, ହଁ, ପୁରା ସ୍ପଷ୍ଟ ବୁଝିଲି। ଆମ ଠାକୁର କୋଉ ଭାଷାରେ କଥାବାର୍ତ୍ତା ହଉଥିଲେ? ନା, ଆମେ ଯୋଉ ଭାଷାରେ କଥାବାର୍ତ୍ତା ହଉଛୁ, ଇଂରାଜୀରେ କଥାବାର୍ତ୍ତା ହଉଥିଲେ। ନା, ଆମ ଠାକୁର ଇଂରାଜୀରେ କଥାବାର୍ତ୍ତା ହଉଥିଲେ? ନା, ହଁ। ଆଉ ଦି ଜଣ ବାବାଜୀ ଥାନ୍ତେ, ପଚାରିଲେ, "ବାବା, ଠାକୁର ଇଂରାଜୀରେ କଥାବାର୍ତ୍ତା ହଉଥିଲେ?" ନା, ମୁଁ ଓଡ଼ିଆ ଶୁଣିଛି। ନା, ମୁଁ ତ ଓଡ଼ିଆ ଶୁଣିନି। ସିପାହୀମାନଙ୍କୁ ପଚାରିଲେ, ଠାକୁର କୋଉ ଭାଷାରେ କଥାବାର୍ତ୍ତା ହଉଥିଲେ? ନା, ଇଂରାଜୀରେ, ପୁରା ଫ୍ଲୁଏଣ୍ଟ ଇଂଲିଶ। ନା, ତୁମେ ଯାହା କହୁଥିଲ ତା ଉତ୍ତର ସେ ଠିକ ଠିକ ଦଉଥିଲେ? ନା, ହଁ। ଆମେ କଥାବାର୍ତ୍ତା ହେଲୁ କେମିତି ଏତେ ସମୟ, 5-10 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା ହେଲୁ କେମିତି? କାହ୍ନୁ ଚିନ୍ତା କଲା, ଆ ଭିତରେ ପୁଣି ଟ୍ରାନ୍ସଫର୍ମର କୋଉଠୁ ଆସିଲା? ଏ ଡିସି କରେଣ୍ଟ କି ଏସି କରୁଛି, ଏସି କରେଣ୍ଟ ଡିସି କରୁଛି, କୋଉଠୁ ଆସିଲା? ମୁଁ ତ କାଇଁ ଜାଣିପାରୁନି। ଠାକୁର ଉପର ପଟେ ବୁଲିକି ଆସି ଝରକା ପାଖରେ ଠିଆ ହେଇଛନ୍ତି। କାହ୍ନୁ ବାବାଜୀ। ଆଜ୍ଞା ଠାକୁର। ନା, କଣ ପଚାରୁଥିଲ କି ତାକୁ? ଆଜ୍ଞା। ନା, ତମେ ଯାହା ପଚାରୁଥିଲ ଏଇଟା ସତ ନା ଠାକୁର? ନା, କାହ୍ନୁ ବାବାଜୀ, ତମେ ସିନା ଅନେକ ପାଠ ପଢିଛ, ଗୋଟେ ସୁନ୍ଦର ସାର୍ଟିଫିକେଟ ରଖିଛ, ଗୋଟିଏ କାଗଜରେ ତମ ପାଠ ପଢା ସୀମିତ ହୋଇ ରହିଯାଇଛି ଆକାଶ ଭିତରେ, ହେଲେ ମୋ ପାଠ ପଢାଟା ଅସୀମିତ। କାହ୍ନୁ ବାବାଜୀ। ନା ଆଜ୍ଞା। ଗୁରୁ ଜନକ ଜନନୀ ପୌର୍ଣ୍ଣମାସୀ, ଗୁରୁ ହୃଦ କୋମୋଦ ପୂର୍ଣ୍ଣ ଶଶୀ, କୃତାଞ୍ଜଳି ପୁଟେ ଜଣାଉଛି ପାଇଁ, କୃତାଞ୍ଜଳି ପୁଟେ ଜଣାଉଛି ପାଇଁ, ଗୁରୁ କୃପା କେବଳ କୃପା କେବଳ।
ପ୍ରଥମ କ୍ଲାସ ପଢୁଥିଲି, ବାପା ବାଡ଼େଇଲା, ପଳେଇ ଆସିଲି ଖଲିକୋଟରୁ ଦୌଡ଼ି ଦୌଡ଼ି। ଆଉ ପାଠ ପଢିବାର ସୌଭାଗ୍ୟ କିଛି ନାହିଁ। ଏଇ ମୁଣ୍ଡିଆ ପକେଇ ପକେଇ ଠାକୁରାଣୀ ବି ଯାହା ଶିଖିଛି, ମୋର ଗୁରୁ ହଉ କି କିଏ ପୌର୍ଣ୍ଣମାସୀ, ଆଉ ମୋର କିଏ ଅଛି? ମତେ ଆଉ ହାତ ଧରି ପଢେଇବ କିଏ? ନା ଠାକୁର, ଆପଣ ଇଂରାଜୀ ଜାଣିଛନ୍ତି? ସବୁ ଭାଷା ମାନ ବୁଝନ୍ତି ବୋଧ, କି ପାଇଁ କରୁ ଦାସୀ କ୍ରନ୍ଦନ? ସବୁ ଭାଷା ମାନ ଜାଣନ୍ତି ବୋଧନ, ପାଇଁ କରୁଛୁ ଦାସୀ କ୍ରନ୍ଦନ? ଜୀବ ଚାହିଁଥାଏ ବସି ପରମ ହସି ହସି, ଜୀବ ଚାହିଁଥାଏ ପରମ
ବସି ହସି ହସି।
ପ୍ରଭୁ ଖେଳିବ କି ନାହିଁ ଖେଳିବ ବସି, ଜୀବ ବ୍ରହ୍ମ କହୁଛି ହସି, ଜୀବ ବ୍ରହ୍ମ କହୁଛି
ହସି।
ଜୀବ ବ୍ରହ୍ମ କହୁଛି
ହସି,
ଜୀବ ବ୍ରହ୍ମ
କହୁଛି ହସି,
ଜୀବ ବ୍ରହ୍ମ କହୁଛି ହସି। ଜୀବ ଯେପର୍ଯ୍ୟନ୍ତ ଭଗବାନଙ୍କ ନିକଟରେ ଆତ୍ମସମର୍ପିତ କରିନି, ସେ ଭଗବାନଙ୍କୁ ଚିହ୍ନି ପାରିବନି। ଜୀବ ଯେପର୍ଯ୍ୟନ୍ତ ଗୁରୁଙ୍କ ପାଖରେ ଆତ୍ମସମର୍ପଣ କରିନି, ଗୁରୁକୁ ଟେଷ୍ଟ କରୁଥିବ, ଗୁରୁ ସେତେବେଳେ ପର୍ଯ୍ୟନ୍ତ ସେଇ ଟେଷ୍ଟରରେ ଜଳୁଥିବେ, ଆଉ ବଡ଼ ଲାଇଟ୍ ହବାର ସମ୍ଭାବନା ନାହିଁ। କାରଣ ଭକ୍ତ ଆଉ ଜୀବ ଯେତେବେଳେ ଅଳପ ଲାଇଟ୍ ଭିତରେ ଦେଖି ଖୁସି ହୁଏ, ଇଏ ମୋର ଗୁରୁଆଙ୍କ ଦେହରେ କରେଣ୍ଟ ଅଛି, ସେଇ ଗୁରୁ ସେଇ କରେଣ୍ଟ ଭିତରେ, ଟେଷ୍ଟର ଭିତରେ ଥିବା ଛୋଟିଆ ବଲ ଭଳିଆ ଜଳନ୍ତି। ଯେତେବେଳେ ଜୀବ ଗୁରୁଙ୍କୁ ମହାନତା ଦୃଷ୍ଟିରେ ଦେଖେ, ଗୁରୁ ସେତେବେଳେ ମହାନତା ଲାଇଟ୍ ଦିଅନ୍ତି। ଆଜି ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମଞ୍ଚ ଆଲୋକମୟ। କାଲି ଆଉ ଏ କାର୍ଯ୍ୟକ୍ରମ ନଥିବ, ତେଣୁ ଏ ଲାଇଟ୍ ଆଉ ନଥିବ। ତେଣୁ ଆଜିର କାର୍ଯ୍ୟକ୍ରମରେ ଆମେମାନେ ଏକତ୍ରିତ ଅଛେ କ'ଣ ପାଇଁ ନା କାର୍ଯ୍ୟକ୍ରମ ହଉଛି, ଏକରୁ ଅନେକ, ଆମେମାନେ ସମସ୍ତେ ବସିବା ଆଉ ଉଠିବା, ସେଥିପାଇଁ ସୁବନ୍ଦୋବସ୍ତ ହେଇଛି। ତେଣୁ ଗୁରୁଙ୍କୁ ଆମେ ଯେତେବେଳେ ସୀମିତ ଦେଖିବା, ଗୁରୁ ସୀମିତ ରୂପରେ ପ୍ରକାଶ ପାଇବେ। ଗୁରୁ ସୀମିତ ରୂପରେ ଯେତେବେଳେ ପ୍ରକାଶ ପାଇବେ, ସରିଗଲା ପାଠ। ବେଗ ଭିତରେ କେବେ ପାଣି ଜିନିଷ ଯାଇପାରିବନି କି ବୋତଲ ଭିତରେ କେବେ ଦ୍ରବ୍ୟ ଜିନିଷ ଯାଇପାରିବନି। ତେଣୁ ବେଗ ଭିତରେ ଯାଏ ଦ୍ରବ୍ୟ, ବୋତଲ ଭିତରେ ଯାଏ ପାଣି, ତରଳ ଜାତୀୟ ଜିନିଷ। ତେଣୁକରି ଆମେମାନେ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, କେତେବେଳେ ଗୁରୁଙ୍କର କୃପା ଆମ ପ୍ରତି ହୁଏ। କେତେବେଳେ ଗୁରୁଙ୍କର କୃପା ହୁଏ? ଗୁରୁ କୃପା ହେଇଗଲେ ବିଭୁ କୃପା ହୁଏ। ବିଭୁ କୃପା ଏକମାତ୍ର ପୁଣ୍ୟ ଭାଗ୍ୟ ଥାଏ। ଏବେ ମଧ୍ୟ ସେଇ ଲୀଳା କରେ ଗୌରାୟ, କୌନ କୌନ ଭାଗ୍ୟବାନ ଦେଖିବାର। ତାହେଲେ କିଏ ଦେଖେ ନା ଅନୁଭବୀ ସିନା ଅନୁଭବ କଥା ଜାଣି ପାଶୋରି ବସଇ, ବିନା ଅନୁଭବୀ ନ କହି ପାରଇ, ଅଯଥା ତର୍କ କରଇ। ଅନୁଭବ କରୁଥିବା ଲୋକ କିଛି କହିପାରେ ନାହିଁ, ନିଶବ୍ଦ ହେଇଯାଏ। ଅନୁଭବ ନ କରିବା ଲୋକ କିଛି କହେ। ତେଣୁ ଆମର ଅନୁଭବ ନାହିଁ, ଯାହା ପାଉଛି ତା କହିଚାଲିଛି। ତାର ଅନୁଭବ ଅଛି, ସେ ଚୁପଚାପ ବସିବେ। କହିବା ବୋଲିବା ଚାତୁରୀ, ଶାନ୍ତି ନାହିଁ ସେଥିରେ। କହିବା
ବୋଲିବା ଚାତୁରୀ, ଶାନ୍ତି ନାହିଁ ଏଥିରେ ଥୋଇ। କହିବା ବୋଲିବା ଚାତୁରୀ, ଶାନ୍ତି ନାହିଁ ଏଥିରେ ଥୋଇ।
ଅନୁଭବ ବିନା ଯେତେ କହଇ,
ଅନୁଭବ ବିନା ଯେତେ କହଇ,
ଜନ୍ମେ ଜନ୍ମେ ପାର ଏମିତି ସେମିତି ଜୀବ ହୁଏ ନା। ଶ୍ରୀ ଗୁରୁ ସୁମରି ନାମରେ ରସ। ଗୁରୁଦେବଙ୍କୁ ସ୍ମରଣ ନ କରିବା ପର୍ଯ୍ୟନ୍ତ ଏ ଭବସାଗର ରୂପକ ସମୁଦ୍ର ଜୀବ କେବେ ପାରି ହେଇପାରେ ନା। ଭଗବାନଙ୍କୁ ଜୀବ କେତେବେଳେ ଚିହ୍ନେ? ଭଗବାନ କେତେବେଳେ ଆପଣାର କରନ୍ତି? ଶ୍ରୀ ରାମଚରିତ ମାନସରେ ଭଗବାନ ରାଜୀବ ଲୋଚନ ସରକାର ଯେତେବେଳେ ଅରଣ୍ୟରେ ଚାଲି ଚାଲି ଯାଉଛନ୍ତି, ବାଟରେ ଭରଦ୍ୱାଜକୁ ଭେଟ କରିଛନ୍ତି, ବାଲ୍ମୀକିଙ୍କୁ ମଧ୍ୟ ଭେଟ କରିଛନ୍ତି, ଅଗସ୍ତ୍ୟ ମୁନିଙ୍କୁ ମଧ୍ୟ ଭେଟ କରିଛନ୍ତି। ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଆହୋ ବାଲ୍ମୀକି, ଆହୋ ଋଷି, ଆମେ ଜଙ୍ଗଲ ଭିତରେ ଯିବୁ କୁଆଡ଼େ? ସାଙ୍ଗରେ ଅବଳା ଦୁର୍ବଳା ସ୍ତ୍ରୀ ଧର୍ମପତ୍ନୀଟି ମୋର ଅଛି, ସାନ ଭାଇ ଲକ୍ଷ୍ମଣ ଆଉ ମୁଁ। ଏଠି ବାଲ୍ମୀକି ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ ଆପଣ ନାହାନ୍ତି କୋଉଠି ଆଗେ କୁହନ୍ତୁ, ତାପରେ ଯିବି କୁଆଡ଼େ ମୁଁ କରିବି। ଭଗବାନ ହସିଲେ, କହିଲେ ଆହୋ ବାଲ୍ମୀକି, ମୁଁ ଏଠି ତତ୍ତ୍ୱ କଥା ପଚାରୁନି ନା ଆଉ ନା ବ୍ରହ୍ମାଣ୍ଡ କଥା ପଚାରୁଛି, ପିଣ୍ଡ କଥା ପଚାରୁନି। ମୁଁ ଏଠି ମୁଁ ଲୀଳା କରିବା ପାଇଁ ଆସିଛି। ତେଣୁ ମୋ ଲୀଳାଟା ଠିକ ହବାର ଅଛି, ନିପୁଣ ଅଭିନୟ କରିବା ପାଇଁ ଆସିଛି ମୁଁ ଏଠିକି। ନା ଓହୋ, ତାହେଲେ ଠିକ ଅଛି। ନା ପ୍ରଭୁ ଆପଣ ସେଇ ସେଇ ଜାଗାରେ ରୁହନ୍ତୁ। ନା କୋଉ ଜାଗା? ଜୈସେ ଶ୍ରବଣ ସମୁଦ୍ର ସମାନ, ଜୈସେ ଶ୍ରବଣ ସମୁଦ୍ର ସମାନ, ଅପରୂପ ବେଦ ପରମ ଶ୍ରୁତି। ହେ ପ୍ରଭୁ, ଜୈସେ ଶ୍ରବଣ, ଯାହାର କାନ ଆପଣଙ୍କର କଥା ଶ୍ରବଣ ପାଇଁ ସମୁଦ୍ର ଠାରୁ ଆହୁରି ବିସ୍ତୃତ ହେଇଯାଇଥାଏ, ଯାହାଙ୍କର ହୃଦୟରେ ଆପଣ ବସିବା ପାଇଁ ଅଯୋଧ୍ୟା ସିନା ଛାଡ଼ିକି ପଳେଇ ଆସିଲେ, ଅଯୋଧ୍ୟା ଭିତରେ ଥିବା ସିଂହାସନ ଠାରୁ ଆହୁରି ସୁନ୍ଦର ସିଂହାସନ ଥିବ, ଆପଣ ଯିବେ ତ ସେଇ ଜାଗାକୁ ଯାଆନ୍ତୁ। ନା ଯିବ କେମିତି ଯିବ ସେଠିକି? ଭଗବାନ ପଚାରୁଛନ୍ତି। ବାଲ୍ମୀକି ହସୁଛନ୍ତି ଆଉ କହୁଛନ୍ତି, ପ୍ରଭୁ ଗୀତାରେ ଗୋଟିଏ ଧାଡ଼ିରେ କହୁଛନ୍ତି, ଓମ ହରି ଓମ ହରି ହରି ଓମ ହରି ଓମ ହରି ହରି ଓମ। ବିଦ୍ୱାନ ଭବେତ ସର୍ବଦା ମୁନିରାଜ ଉଚ୍ୟତେ, ସର୍ବଦା ସର୍ବଦା ଭବାନ ସର୍ବଥାୟ ରୂପଂ ପତି। ପ୍ରଭୁ ଆପଣ ସବୁଆଡ଼େ ଥାଆନ୍ତି ଯେ ଚିହ୍ନା ନ ଦେବା ପର୍ଯ୍ୟନ୍ତ ଆପଣଙ୍କୁ କେହି ଚିହ୍ନି ପାରନ୍ତି ନାହିଁ। ତେଣୁ ଆପଣ ସରଳରେ ଚିହ୍ନା ଦେଇ ଦିଅନ୍ତୁ। ପୁଣି ଗୋଟିଏ ପ୍ରଶ୍ନରେ ଉତ୍ତର ଦଉଛନ୍ତି, ହେ ଲକ୍ଷ୍ମଣ, ନା ଆଜ୍ଞା, ନିର୍ମଳ ମନ ଜନ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କପଟ ଛିଦ୍ର ଛଳ ଭାତି ନ ପାୱା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିର୍ମଳ ମନ ଜନ, ନିର୍ମଳ ମନଟିଏ ଯୋଉ ଜନର, ସେଇ ଜନଟି ମଧ୍ୟ ଅତି ସହଜରେ ପାଏ। ପୁଣି କେମିତି ପାଇବ? ନା କପଟ ଛିଦ୍ର ଛଳ ଭାତି ନ ପାୱା। କପଟ ନଥିବ, କପଟ ରହିତ ଭକ୍ତି ଦ୍ୱାରା ଜୀବ ଭଗବତ ପ୍ରାପ୍ତି ହେଇପାରେ ନା। ଯଦି କପଟ ଥିବ ତାହେଲେ ଜୀବ ଅଧାରେ ଆଣ୍ଠେଇ ପଡ଼େ, ଯାଇପାରେ ନା, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନା। ଯଦି କପଟ ନଥିବ, ସରଳ ହୃଦୟଟେ ଥିବ, ଜୀବ ଅତି ସହଜରେ ଭଗବାନଙ୍କୁ ପ୍ରାପ୍ତି ହେଇଯିବ। ଆମେମାନେ ଅନେକ ପାଠ ପଢୁଛେ, ଆମମାନଙ୍କର ଜ୍ଞାନ ପ୍ରବଳ, କିନ୍ତୁ କାଣ୍ଡ ଜ୍ଞାନର ଅଭାବ। ଭଗବାନ ପାଠ ପଢା ଜ୍ଞାନରେ ମିଳନ୍ତିନି, କାଣ୍ଡ ଜ୍ଞାନ ଭିତରେ ଭଗବାନ ମିଳନ୍ତି। ପାଠ ପଢା ଜ୍ଞାନରେ ଭଗବାନ ମିଳନ୍ତି? କେତେ ପଢିବ, କେତେ ଲେଖିବ, କେତେ ଦେଖିବ, ଭଗବାନ ମିଳିବେ? ଜୀବ ବ୍ୟାକୁଳତା ନ ହବା ପର୍ଯ୍ୟନ୍ତ ଭଗବାନ ଦର୍ଶନ ଦିଅନ୍ତି ନାହିଁ। ବେଦ ପଢି ପଢି ହୋଇଯିବୁ ବୁଢା, ବେଦ ପଢି ପଢି ହୋଇଯିବୁ ବୁଢା। ବେଦ ପଢିଲେ କଣ ହବ? ନାଇଁ, କିଛି ଲାଭ ମିଳିବନି। ଗୁଡ଼ ପାଟିରେ କହିଲେ ପାଟି ମିଠା ହବ? ଗୁଡ଼ ଗୁଡ଼ ଆମେ ସମସ୍ତେ କହିବା, ପାଟି ମିଠା ହେଇଯିବ? ହବନି। ଗୁଡ଼ କିନ୍ତୁ କେମିତିଆ ଲାଗେ ବୋଲି ସେଇ ଅନୁଭବଟା ଆମ ମନ ଭିତରେ ପଳେଇ ଆସିବ, କାରଣ ଆମେ କେବେ ନା କେବେ ଗୁଡ଼ ଖାଇଛେ। ତେଣୁ ବେଦ ଅନେକ ଦିନ ପର୍ଯ୍ୟନ୍ତ ପଢିଲେ ଆମକୁ କେହି ଜ୍ଞାନୀ ବୋଲି କହିବେନି। ତାହେଲେ କଣ କରିବା ପାଇଁ ପଡିବ? ଆତ୍ମଶୋଧନମ ଚିନ୍ତନମ ତଥା କରୋସ୍ମି ହୃଦୟ। ଗୁରୁଣାଙ୍କ ବାକ୍ୟ ପ୍ରାର୍ଥେଷୁ, ହେ ପାର୍ଥ, ଗୁରୁଙ୍କର ବାକ୍ୟ ଅବଲମ୍ବନ କରିସାରିବା ପରେ ଜୀବାତ୍ମା ସର୍ବଗଚ୍ଛତି। ଗୁରୁଙ୍କର କଥାକୁ ଜୀବ ଯେତେବେଳେ ମାନେ, ଭଗବାନ ଜୀବ କଥା ମାନିବା ପାଇଁ ବାଧ୍ୟ ହୁଅନ୍ତି। ଭଗବାନ କୃଷ୍ଣଚନ୍ଦ୍ର ସନ୍ଦୀପନୀଙ୍କ ପାଖରେ ଯେତେବେଳେ ବସିଛନ୍ତି, ବଳରାମ କୃଷ୍ଣ, କୃଷ୍ଣ ଗୋଟିଏ ପ୍ରଶ୍ନ କରୁଛନ୍ତି, ଗୁରୁଦେବ, ଗୁରୁଦେବ ବଡ ନା ଭଗବାନ ବଡ? ସନ୍ଦୀପନୀ ଆଖି ବନ୍ଦ କରିଦେଲେ, କହିଲେ ଗୋଟେ ବିଚିତ୍ର କଥାଟା ପଚାରିଲେ। ଆଚ୍ଛା କୃଷ୍ଣ, କଣ ପଚାରିଲୁ କହିଲୁ? ନା ଗୁରୁ ବଡ ନା ଭଗବାନ ବଡ? ସନ୍ଦୀପନୀ ଦ୍ୱନ୍ଦ୍ୱ ଭିତରେ ରହି ରହି କହିଲେ, ଭଗବାନ ବଡ। ନା ତାହେଲେ ଭଗବାନ ବଡ ଯଦି ଆମେ ଆପଣଙ୍କ ପାଖରେ ପାଠ ପଢିବୁ କାହିଁକି? କିଂ ବିଦ୍ୱାଧ୍ୟୟନଂ ତମସ୍ୟ, ଆମେ କାହିଁ ପଢିବୁ ଆପଣଙ୍କ ଆଗରେ ସେ କାହିଁକି ପଢିବୁ? ସନ୍ଦୀପନୀ କହିଲେ, ତାହେଲେ କଣ କହିବି? ସନ୍ଦୀପନୀ କହିଲେ, ଗୁରୁ ଭଗବାନଙ୍କୁ ଚିହ୍ନେଇଛନ୍ତି, ତାହେଲେ ଗୁରୁ ତ ବଡ ହେଲେ, ଭଗବାନ ଏଠି ବଡ କାହିଁ ହେବେ? ସନ୍ଦୀପନୀ କହିଲେ, ହଁ ରେ କୃଷ୍ଣ, ସତ କଥା। ଗୁରୁ ହଉଛନ୍ତି ଆଦ୍ୟ ଗୁରୁ, ସେ ହଉଛନ୍ତି ପ୍ରକୃତ, ତାଙ୍କ ଦ୍ୱାରା ଜୀବ ଭଗବାନଙ୍କୁ ଚିହ୍ନେ। ମାତ୍ର ସେଇ କଥାଟା କହୁନାହାନ୍ତି। ଆଉ ଶ୍ରୀମଦ୍ ଭାଗବତରେ ଗୋଟିଏ ଧାଡ଼ିରେ କୁହନ୍ତି, ଚିନ୍ତାମଣିର୍ଲୋକ ସୁଖଂ ସୁରଦ୍ରୋ, ଚିନ୍ତାମଣିର୍ଲୋକ ସୁଖଂ। ଚିନ୍ତାମଣିକି ଆମେମାନେ ଚିନ୍ତା କଲେ ମଣି ଜାତୀୟ ଜିନିଷ ଗୁଡ଼ିକ ଆମକୁ ପ୍ରାପ୍ତି ହୁଏ। ଦେବତା ମାନଙ୍କୁ ଚିନ୍ତା କଲେ ସ୍ୱର୍ଗରେ ଥିବା ଜିନିଷ ଗୁଡାକ ଆମକୁ ପ୍ରାପ୍ତି ହୁଏ। କିନ୍ତୁ ପ୍ରଦର୍ଶତି ଗୁରୁ ପ୍ରୀତ ବୈକୁଣ୍ଠ ଯୋଗୀ ଦୁର୍ଲଭ। ପ୍ରଦର୍ଶତି ଗୁରୁ ପ୍ରୀତ, ଗୁରୁ ଯୋଉଟାକୁ ଦିଅନ୍ତି ଆମମାନଙ୍କୁ, ବୈକୁଣ୍ଠ ଯୋଗୀ ଦୁର୍ଲଭ। ଏହା ବୈକୁଣ୍ଠରେ ମିଳେ ନା, ଯୋଗୀମାନଙ୍କ ପାଖରେ ଆଭେଲେବୁଲ ନଥାଏ। ସେତେବେଳ ପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିବା ପାଇଁ ପଡେ। କଣ ନା ଶୋଧନେ ନିଧନେ ଚୈବ ପରଧର୍ମ ଭୟାବହ। ବାବା କିଛି ସମୟ ପୂର୍ବରୁ କହୁଥିଲେ, ଭଗବତୀ ପାର୍ବତୀ ଭଗବାନଙ୍କ ସାଙ୍ଗରେ ବୁଲାବୁଲି କରିବା ପାଇଁ ବାହାରିଲେ। ବୁଲୁ ବୁଲୁ ବୈକୁଣ୍ଠ ପଳେଇଲେ। ବୈକୁଣ୍ଠରେ ବୁଲାବୁଲି କରି ଦେଖିଲେ, ମା ମାନଙ୍କର ଗୋଟାଏ ଦୋଷ ଅଛି, ତାର ଏମିତିଆ ପାଚିଆ ଆସିଛି ମାନେ ମୋର ସେମିତିଆ ପାଚିଆ ଆସିଛି, ତାର ସେମିତିଆ ଟ୍ୟୁବୱେଲ ଲାଗିଛି ମାନେ ମୋର ସେମିତିଆ ଟ୍ୟୁବୱେଲ ଲାଗିବ, ତାର ସେମିତିଆ ବେସିନ ଲାଗିଛି ମାନେ ମୋର ସେମିତିଆ ବେସିନ ଲାଗିବ। ଆସି ଚୁପଚାପ ବସିଲେ। ଭଗବାନ ଶଙ୍କର କହିଲେ, ଦେବୀ, କଣ ଗୁମ୍ ହେଇକି ବସିଲ? ନା ମତେ କାହିଁ ଭଲ ଲାଗୁନି। ନା ଖା ପିଅ କେମିତି କରିବା? ପିଲାଗୁଡ଼ା କଣ ଖାଇବ, ମୁଁ କଣ ଖାଇବି, ଆସୁଆ କଣ ଖାଇବ, ତମ ସିଂହ କଣ ଖାଇବ? ନା ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ, କୋଉଠି ମାଗି ଅଛି ଖାଇବି। ଏମିତି ଜୀବନ ଯାକ ଭିକ ମାଗୁଛ, ମୁଁ କୋଉ ରୋଷେଇ କଲେ ତମ ପେଟ ଫୁଲ ହେଇଯାଉଛି। ନା ତାହେଲେ କଣ କରିବା? ନା କିଛି ନାହିଁ, ମତେ ତ ଭଲ ଲାଗୁନି। ଆଉ ଗୋଟାଏ ଦିନ ଆଡଜଷ୍ଟ କରି ବାପା ପୁଅ ମିଶିକି ଧୂଆଁ ଧବଳ ହେଇକି ଯାହା ହଉଛି ଖେଚଡ଼ି ଫେଚଡ଼ି ମେଞ୍ଚେ ଖଣ୍ଡେ କଲେ, ଖା ପିଅ କଲେ। ଗଣେଶ ଯେତେବେଳେ ଯାଇ ମାଙ୍କୁ ଡାକନ୍ତି, ହେଲେ ମା, ମା, କଣ ହେଲା? ନା ଖାଇବାକୁ ଆସୁନୁ। ନା ତମ ବୋପା ପୁଅ ଖାଇସାରିଲଣି? ନା ହଁ। ନା ମୋ ଖାଇବା କଥା ଛାଡ଼େ, ମୁଁ ଖାଇବିନି, ଯା ମୋ ପାଇଁ ଥୋଇ ଦେଇଥା।
ମା ପାଇଁ ପୁଅ ଥୋଇ ଦେଇଛି। ଭଗବାନ ଶଙ୍କର ଡାକିଲେ, ଦେବୀ, ନା କଣ ହେଲା? ନା ଆସୁନା, ଗୋଟେ ପାଇବ ନା କଣ, ଭୋକ କରିବ, ନ ଖାଇଲେ ରହିପାର ନା, ପେଟ ପିଟି ପିଟି ରହେ। ନା ମୁଁ ଖାଇବି। ନାଇଁ, କାହିଁ ଖାଇବନି କଣ କୁହ, କଣ ଘଟଣା, କିଏ କଣ କହିଛି ନା କଣ? ଆମ କଥା ରଖିଲେ ସିନା କଥା କହି, ଯୋଉଠି କଥା ରହେ ନା ସେଠି କଥା କହି ଲାଭ କଣ ଅଛି? ନା କଣ କହୁନା? ନା ଆମର ଗୋଟେ ସଫା ଘର ଖଣ୍ଡେ କର। ଭଗବାନ ଶଙ୍କର ଆଖି ବନ୍ଦ କଲେ। ଆକୁ ବୈକୁଣ୍ଠ ନେଇକି ଗଲି, ସେଠି ଭଗବାନଙ୍କୁ ଦର୍ଶନ ନ କରିକି ତାଙ୍କ ଘର ଦ୍ୱାର ଟ୍ୟାପ ଲାଟିନ୍ ବେସିନ୍ ଦେଖିକି ଆସିଲା ଇଏ। ପୁଣି କହିଲାଣି ଆମର ଗୋଟା ସେମିତିଆ ଘର କରିବା। ପାଲା ଇଏ। ଭଗବାନ ଶଙ୍କର କହିଲେ, ହଉ ଦେଖିବା। ପାର୍ବତୀ ଉଠିଲେ, ଖା ପିଅ କଲେ, ଏପଟ ସେପଟ ହେଲେ। 5-7 ଦିନ ଗଲେ ଯେତେବେଳେ ଭଗବାନ ଶଙ୍କରଙ୍କର ଧରା ଛୁଆଁ ନାହିଁ, ଭଗବତୀ ଗୋଟା ଦିନ ଷ୍ଟ୍ରାଇକ୍ କଲେ। ଭଗବାନ ଶଙ୍କର ଆସିଲା ବେଳକୁ ମା ପିଲା ସବୁ ବାହାରେ ଗଡୁଛି। ଆରେ ଭିତରେ ଗୁମ୍ଫାରେ ଯାଇ ଶୁଆ ଶୁଇ କଲନି, ବାହାରେ ଗଡୁଛ? ନା ନାଇଁ ତ ନାଇଁ, ଘର ନାହିଁ, ଆଉ କାହିଁ ଆଉ ଗୁମ୍ଫା ଭିତରେ କେତେ ଦିନ ଆଉ କାଟିବ ଜୀବନ ଗଲାଣି ଏ ଜଙ୍ଗଲ ଭିତରେ, ପାହାଡ଼ ଭିତରେ, ଆଉ ଏଠି କାମ ନାହିଁ। ନା ତମେ ଚାଲ ଘରକୁ ଚାଲ, ମୁଁ ବ୍ୟବସ୍ଥା କରୁଛି। ଆଉ ଘର ହବ କେମିତି? ସୂତା କଟା ହବ। ସୂତା କାଟିବ କିଏ? ନା ଦେବଗୁରୁ ବୃହସ୍ପତି। ବୃହସ୍ପତିକୁ ଡକା ହେଲା। ଭଗବାନ ଶଙ୍କର କହିଲେ, ବୃହସ୍ପତି, ନା ଆଜ୍ଞା। ନା ଆଉ ଗୋଟେ କଣ କାମ କର। ନା କଣ? ନା ଏପଟେ ଦେବତା ମାନଙ୍କର ମୁଁ ଇନ୍ଦ୍ର, ଏପଟେ ସୁରେନ୍ଦ୍ର, ଅସୁର ମାନଙ୍କର ବି ମୁଁ ଇନ୍ଦ୍ର, ତେଣୁ କିଛି ଅସୁବିଧା ନାହିଁ। ଭଲ କରି ସୂତା ଖଣ୍ଡେ କାଟିଦିଅ, 2 BHK କାଟିଦେଲେ ପିଲା ବାପା ମା ଆମେ ଗୋଟେ ଜାଗାରେ ଆଟାଚ ହେଇଯିବ। ଆମର ତ ଏମିତି ଖଣ୍ଡିଆ ମଣ୍ଡିଆରେ ଚାଲିଛି ଗାଡ଼ି, ତେଣୁ ଏମିତିଆ ପ୍ଲାନ୍ ଗୋଟା କରିଦେଲେ ଆମର ହେଇଯିବ। ଦେବଗୁରୁ ବୃହସ୍ପତି କହିଲେ, ଆଜ୍ଞା ସବୁ ଭଲ ଅଛି ଯେ, ଆପଣଙ୍କୁ ଶନି ଦଶା ପଡ଼ିଛି। ଆଉ ହେଲେ କାହା ନାଁରେ ହବ? ନା ମୁରବୀ ମୁଁ, ଗୃହସ୍ଥ ନାଁରେ ହବ, ଆଉ କାହା ନାଁରେ ହବ? ନା ଶନି ଦଶା ପଡ଼ିଛି। ନା ମାଙ୍କ ନାଁକୁ ଟ୍ରାନ୍ସଫର କରିଦେଲେ ହବ? ନା ତାଙ୍କ ନାଁରେ ଘର ଫର ଜମା ନାହିଁ। ନା ସେ ମନ କରୁଛନ୍ତି ଶଙ୍କର ମଲ ଘରେ ରହିବେ ବୋଲି। ଯାହା ଭାଗ୍ୟରେ ନାହିଁ, ଯଦି ମନ ଚିନ୍ତା କଲେ ସେ ପ୍ରାପ୍ତି ହେଇପାରିବ ନାହିଁ। କାହାକୁ ଦେଖିକି ଯଦି ଆମେ ଈର୍ଷାନ୍ୱିତ ମନ ଭାବରେ ଯିବ ପ୍ରାପ୍ତି ହେବା ପାଇଁ ଇଚ୍ଛା କରେ, ତାହା ସମ୍ଭବ ହୁଏ ନାହିଁ। ନା ତାହେଲେ କଣ କରିବା? ସାଙ୍ଗେ ସାଙ୍ଗେ ପାର୍ବତୀ କହୁଛନ୍ତି, ମଲା ଏଇଖିଣା ବା କହୁଥିଲ ଦେବତା ମାନଙ୍କର ଇନ୍ଦ୍ର, ଅସୁର ମାନଙ୍କର ଇନ୍ଦ୍ର, ତମର ଅସୁବିଧା କଣ ଅଛି? ଆଉ ପଳେଇବ, କଥାବାର୍ତ୍ତା ହେଇଯିବ ଡାଇରେକ୍ଟ। ସିଏମ୍ ଯାହାର ଚିହ୍ନା ପରିଚୟ, ସିଏ ଆଉ ଏତେ କଥା କାହିଁ ମନ୍ତ୍ରୀକି ଧରିବ କାହିଁକି, ମିନିଷ୍ଟର ଧରିବ କାହିଁକି? ଡାଇରେକ୍ଟ ନବୀନ ନିବାସରେ ଯାଇ ପହଞ୍ଚିବ, କଥାବାର୍ତ୍ତା କରିଦେଇ ପଳେଇ ଆସିବ, କାମ ସରିଲା। ଏତେ ତାର କଣ ଅଛି? ନା ଆଉ ପଳେଇବେ। ଭଗବାନ ଶଙ୍କର ଗଲେ, ଶନି ସାଙ୍ଗରେ କଥାବାର୍ତ୍ତା ହେଲେ। ଶନି ମୁଣ୍ଡିଆ ପକେଇଲେ, କହିଲେ, ପ୍ରଭୁ କୁଆଡ଼େ ଆସିଥିଲେ କ'ଣ? ନା ଖଣ୍ଡେ ଘର କରିବି ରେ ବାପା ଆସିଥିଲି। ଆଉ ତୋର କ'ଣ ଗ୍ରହଟା ମୋରି ଉପରେ ତୁ ପଡ଼ିଛୁ, ମୋ ଉପରେ କ'ଣ? ଆଜ୍ଞା ଇଏ କ'ଣ କଥା? ମୁଁ କ'ଣ ଆପଣଙ୍କର କରିବି ଆଜ୍ଞା? ଆପଣଙ୍କ ସନ୍ତାନ ଆପଣଙ୍କର କ'ଣ କ୍ଷତି କରିବ? ଆପଣ ଯାଇ ଆନନ୍ଦରେ ଘର ଫର କରନ୍ତୁ। ଭଗବାନ ଶଙ୍କର ଆସିଲେ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ତାଙ୍କ ପାଖରେ ବସିଲେ। ଦେଖିକି ସମସ୍ତେ ଖୁସି ହେଇଗଲେ। କହିଲେ, ପ୍ରଭୁ କାହିଁ କେତେବେଳେ ବୁଲାବୁଲି କରିବାକୁ ଆସୁନାହାନ୍ତି, ଆଉ ଭୁଲିଗଲେ? ନା ନାଇଁ ବାପା, ମୁଁ ଟିକେ ତପସ୍ୟାରେ ରହିଯାଉଛି, ଆଡ଼େ ସାଡ଼େ ହଉଛି, ଆଉ ଆସିପାରୁନି ତମମାନଙ୍କ ପାଖକୁ। ଆଉ ଯାହା ବ୍ୟବସ୍ଥା କରିବା କଥା ଆତିଥ୍ୟ ଗ୍ରହଣ କରେଇଲେ ଭଗବାନ ଶଙ୍କରଙ୍କୁ। ଭଗବାନ ଶଙ୍କର କହିଲେ, ଆରେ ପିଲେ, ମୁଁ ନା ଘର କରିବି। ନା ଗୋଟେ ନୂଆ କଥା ମଣିଷ ଶୁଣିଲା। ଇନ୍ଦ୍ର କହିଲେ, ନା କଣ ନୂଆ କଥା? ନା ଜୀବନ ଯାକ ଯେ ଯାଯାବର ଜୀବନ ଯାପନ କଲେଣି, ଏମିତି କଣ ଗୋଟେ ଘର କରିବି ବୋଲି ବାହାରିଲେ? ନା ଗୋଟେ ମନ ହେଇଛି ଆଉ ମୁଁ ନୁହେଁ ବା। ନା ଆଉ ନା ମା ତମର କହିଲେ ତ କରିବେ ବୋଲି ନା କରିବି ଆଉ। ନା ଭଲ କଥା ହେଲା। ଆଉ ଇନ୍ଦ୍ର, ନା କଣ ହେଲା? ନା ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, କେମିତି ଘର କରିବି? ନା ଯିବା ବରୁଣଙ୍କ ପାଖକୁ ଯିବା। ଆଉ କଣ, ମିଶି ମାସି ସମସ୍ତେ ଗଲେ। ବରୁଣ କହିଲେ, ପ୍ରଭୁ ଯାହା ଲାଗିବ ମାଲ ମେଟେରିଆଲ ମିସ୍ତ୍ରୀ ପତ୍ର ସବୁ ଯାକ ମୁଁ ଦେଇଦେବି, ଆପଣ ଜମା ଟେନସନ ହୁଅନ୍ତୁନି। ସ୍କୋୟାର ଫୁଟ ହିସାବରେ ଏତିକି, ଘର 3 ମାସରେ ହବ, 6 ମାସରେ ମଧ୍ୟ ଲାଗିବନି। କାମ ସରିଲେ ଆପଣ ଖାଲି ହୋମ କରିବେ, ଘରେ ବସିବେ, ଫ୍ୟାନ୍ ଗିଜର ଠାରୁ ଆରମ୍ଭ କରି ସବୁ ଲାଗିଯାଇଥିବ, ଲାଇଟ୍ ଫାଇଟ୍ ଦରକାର କିଛି ଆଉ ବାକି ନଥିବ। ହଁ, ତାହେଲେ ଭଲ କଥା ହେଲା। ଆଉ ବିଶ୍ୱକର୍ମା ଡକା ହେଲେ, ବିଶ୍ୱକର୍ମା ଘର କାର୍ଯ୍ୟ ଆରମ୍ଭ କରିଦେଲେ। ଇଏ ମା ପୁଅ ଆଉ ଫୁର୍ସତ ଦଉନାହାନ୍ତି ପାଣି ଦବାରେ। ମୂଲିଆ ମିସ୍ତ୍ରୀ ଆସିବା ପୂର୍ବରୁ ପାଣି ଦେଇଛନ୍ତି, ଘର ଟାଣ ହବ। ବୈକୁଣ୍ଠରେ ଟାଣୁଆ ଘର ହେଇଛି, ଆମର ବି ଟାଣୁଆ ଘର ହବ। କଷି ପାଣି ଫାଣି ଦେଇ ପୁରା ଝାରା ଖରା କରି ସୁନ୍ଦର ଘରଟେ ହେଇଗଲା। ସେଠୁ ଭଗବତୀ ପାର୍ବତୀ କହିଲେ, ନାଥେ, ନା କଣ? ନା ଘର ତ ହେଇଗଲା, ଆଉ ସବୁ ତ କାମ ସରିଲା, ଆଉ କାଲି ୱାରିଂ ବାକି ଅଛି, ୱାରିଂ ଆଜି ସରିଯିବ। ଆଉ ଆଜି ୱାରିଂ ସରିଲେ କାଲି ଆମେ ଘରକୁ ଯିବା ନା। ପ୍ରତିଷ୍ଠା ସରିନି, ତା ଭିତରକୁ କେମିତି ଯିବା? ପ୍ରତିଷ୍ଠା ପରେ ଦମ୍ପତି ମାନେ ତା ଭିତରେ ରୁହନ୍ତି, ନହେଲେ ଘରର କର୍ମକର୍ତ୍ତା ସେଇଦିନ ରୁହନ୍ତି। ତାପରେ ଘର ଝାଡ଼ୁ ଝୁଡ଼ା ମାରି ଭଲ ମନ୍ଦ କରି ଠାକୁର ଟେକା ଟେକି କରନ୍ତି। ତାପରେ ଆଉ ଗୋଟା ହୋମ ହୁଏ, ଠାକୁର ପ୍ରବେଶ କରନ୍ତି ସିଂହାସନକୁ। ନା ତାହେଲେ ଆଜି ଲାଇନଟା ଟଣା ହେଇଗଲେ କାଲି ଟିକେ ଶନି ପାଖକୁ ପଳେଇବ। ନା ହଁ, କାଲିକି ପଳେଇବ। କାମ ସରିଲା। ତାପରଦିନ ଭଗବାନ ଶଙ୍କର ବାହାରିଲେ, କହିଲେ, ଦେବୀ ମୁଁ ଯାଉଛି। ନା ହଁ। ଗଲାବେଳେ ଦେବୀ ଜଣେ ଜଳଖିଆ ଦେଇଥିଲେ, ଟିକେ ପାଟିରେ ପକେଇ ଦେଇ ଯାଉ। ଆଜି ଲୋକ କୁଆଡ଼େ ଖାଇବ ଖାଇବ ପିଇବ ଠିକ ଠିକଣା ନାହିଁ। ବୈଷ୍ଣବ ନାହିଁ ଯଥା ଶମ୍ଭୁ। ବୈରାଗ୍ୟର ପ୍ରତୀକ ଭଗବାନ ଶଙ୍କରଙ୍କ ପାଖରେ ଥାଏ, ଉତ୍ଫୁଲ୍ଲିତ ହଉଥାଏ। ଭଗବାନ ଶଙ୍କର ଚାଲିଲେ, ଆନନ୍ଦରେ ଚାଲିଲେ, ବାହାରିଲେ। ଏଉଠୁ ସେତିକି ବାଟ ପର୍ଯ୍ୟନ୍ତ ହେଇଗଲେ ଭଗବାନ ଡାକିଲେ, କହିଲେ, ହଇ ଶୁଣ ଶୁଣ। ନା କଣ? ନା ସେଇଠି ଠିଆ ହେଇଥା, ପଛକୁ ଆସନା, ମୁଁ ଯାଉଛି ତମ ପାଖକୁ। କହିଲେ, ଗୋଟେ କାମ କରୁଛୁ। ନା କଣ? ନା ଘରକୁ ମୁଁ ଯାଉନି, ମୁଁ ଏ ବାହାରେ ବସିଛି। ନା ହଁ, ଶନି ପାଖକୁ ଯିବ, ଯଦି ଶନି ବେଡରେ ମେଡରେ କଣ କଲା, ତା ତ କୋପ ନିହାତି ଯୋଉଠି ପକେଇବ ମାନେ ସେ ଘର ଭାଙ୍ଗିବ। ନା ହଁ। ନା ତା କୋପରେ କାହିଁ ଆମ ଘର ଭାଙ୍ଗିବ, ଲୋକ ହସା ହବ, ଲକ୍ଷ୍ମୀ ଦେଖି ସହିପାରିବନି ମତେ, ଏପଟେ ସାବିତ୍ରୀ ବି ଦେଖି ସହିପାରିବନି ବ୍ରହ୍ମାଙ୍କ ସ୍ତ୍ରୀ। ନା ତାହେଲେ କଣ କରୁଛ? ନା ମୁଁ ଡିଆସିଲିଟା ଧରିକି ବାହାରେ ବସୁଛି, ଯଦି ଶନି ଗଣ୍ଡଗୋଳ କଲା, ସେଇଠି ତୁମେ ଡମ୍ବୁରୁଟା ବଜେଇ ଦେଲେ ମୁଁ ଏପଟେ ଡିଆସିଲି ମାରିଦେବି। ପଚାରିଲେ ଯଦି କଥା ପ୍ରସାର ପ୍ରଚାର ହବ, ଲକ୍ଷ୍ମୀଙ୍କୁ ଏପଟକୁ କିଏ ପଚାରିଲେ ଭଲ ମନ୍ଦ, ଆମେ କହିବା ଘରଟା ପ୍ଲାନ୍ ଏପଟ ସେପଟ ହେଇଥିଲା, କୌଣସି ପ୍ରକାର ବାସ୍ତୁ ପ୍ରତିକ୍ରିୟା କରିପାରିଲେ ନାହିଁ, ଆମେ ତାର ପ୍ରତିକାର ହେଇପାରିଲା ନାହିଁ, ଆମ ଘର ଆମେ ଭାଙ୍ଗିଦେବୁ, ଆଉ ଥରେ କରିବା। ଆଉ କଣ? ଶନି ଯାଉ, ଶନି କେତେ ବର୍ଷ ରହିବ? 10 ବର୍ଷ ତ ରହିବ। 10 ବର୍ଷ ପରେ ଆଉ ଗୋଟେ ଘର କରିବା। ଆଉ କଣ? ନା ତାହେଲେ ଠିକ କଥା। ଆଉ ତାହେଲେ ତମେ ଏଠି ବସ। ଇଏ ମା ପୁଅ ତିନି ଜଣ ଯାକ ବସିଲେ ସେଠି ଦୁଆର ମୁହଁରେ। ପଛପଟେ ନନ୍ଦୀ ଭୃଙ୍ଗୀ ଦିଟା ଯାକ ବସିଲେ। ଭଗବାନ ଶଙ୍କର ଗଲେ, ଶନି ଆତିଥ୍ୟ ଦେଲେ, ଖା ପିଆ ଭଲ ମନ୍ଦ ଚା କଫି। କହିଲେ, ଆରେ ଶନି, ଘର ପ୍ରତିଷ୍ଠାଟା କରିବି, ଗୃହ ପ୍ରବେଶ କରିବି, ଆଉ ତୋର କଣ କୋପ ଅଛି? ଥରେ କହିକି ଯାଇଥିଲି ଘର କାମ ସରିଗଲା। ନା କହିଲିନି ପ୍ରଭୁ, ଆପଣ ଘର କରନ୍ତୁ, କିଛି ଅସୁବିଧା ନାହିଁ। ମୋର କଣ କୋପ ପଡ଼ିବ ଆପଣଙ୍କ ଉପରେ? ମୋ କୋପ ଗୋଟା କିବା? ଆପଣଙ୍କ ଛାତ୍ର ମୁଁ, ଆପଣଙ୍କ ଷ୍ଟୁଡେଣ୍ଟ, ଏକ ପ୍ରକାର ଶିଷ୍ୟ, ତେଣୁ ମୋ କୋପ କଣ ପଡ଼ିବ ଆଉ ପ୍ରଭୁ? ନା ତାହେଲେ ଘର ପ୍ରତିଷ୍ଠା କରିବା। ନା ହଁ। ନା ନିମନ୍ତ୍ରଣ ହେଲା? ନା ଆଜ୍ଞା ପ୍ରଭୁ। ଭଗବାନ ଶଙ୍କର ବାହାରିକି ଦୁଆର ପର୍ଯ୍ୟନ୍ତ ଯାଇଛନ୍ତି। ଶନି କହିଲେ, ପ୍ରଭୁ। ନା କଣ? ନା ଆଥରକ ଆସିଥିଲେ ମୋର ଆଉ ମନ ପଡ଼ିଲାନି। ନା କୋଉ କଥା? ନା ବହୁତ ଦିନ ହେଲାଣି ମୋ ବାପାଙ୍କର ତାଣ୍ଡବ ନୃତ୍ୟଟା ମୁଁ ଜମା ଦେଖିନି। ନା ତାହେଲେ କଣ କହୁଛୁ ବେଟା? ନା ଟିକେ ନାଚିଲେ, ଟିକେ ତାଣ୍ଡବ ଟିକେ କରିଦେଲେ ମନ ଖୁସି ହେଇଯାନ୍ତା। ନା ଇଏ ଗୋଟା କଥା, ମୋ ପୁଅ ଯେତେବେଳେ ମୋ ଉପରେ କୋପର ଦୃଷ୍ଟିକୁ ଶାନ୍ତି କରୁଛି, ମୋ ପୁଅ ଗୋଟେ ଆନନ୍ଦ ହବ ଯଦି ଆଉ ଗୋଟେ ତାଣ୍ଡବ ହବ, ଆଉ ଅସୁବିଧା କଣ ଅଛି? ଜଟାଟବୀ ଗଲ ଜଲ ପ୍ରବାହ ପ୍ଲାବିତ ସ୍ଥଲେ ଗଲେ ଗଲಂ ଗଲಂ। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ,
ଓମ୍ ନମଃ ଶିବାୟ।
ନିର୍ମଲା ଅନନ୍ତ ତ୍ରିଶୂଳା ମାଲେ କୋମଲା ଧାରିତಂ ହେ ଶିବାପତି ପାର୍ବତୀ।
ପାର୍ବତୀ କହିଲେ, ଗଣେଶ। ନା ମା। ନା ଉଠୁ, ଶୋଇଛୁ ତୁ, ଉଠୁ ଶୀଘ୍ର। ନା କଣ ହେଲା? ନା ମୁଁ ଶୋଇଥିଲି। ଆରେ କାର୍ତ୍ତିକ। ନା କଣ? ନା କଣ କରୁଛୁ? ନା ମୟୂର ଚରିବାକୁ ଯାଇଛି, ତାକୁ ଅନେଇ ଯାଏ ତୁ ଇଆଡ଼େ। ନା କଣ? ନା ଧର ଧର, ଗୋଟା ଡିଆସିଲି କାଟି ଧର, ଗୋଟା ଡିଆସିଲି କାଟି ଧର। ଭଗବତୀ ମାରିକି ପକେଇଦେଲେ। ଗଣେଶ। ନା କଣ? ନା ଭାଙ୍ଗି ଚାଲ, ଶୀଘ୍ର ଭାଙ୍ଗି, ବାପା ଆସିବା ପୂର୍ବରୁ ପରିଷ୍କାର କରିଦେଇଛୁ। କାର୍ତ୍ତିକ। ନା ଆଜ୍ଞା। ନା ତୀର ଗୁଡାକ ମାରି ପକା, ସେପଟରେ ଭାଙ୍ଗି ଯାରେ। ନନ୍ଦୀ ଭୃଙ୍ଗୀ। ନା ଆଜ୍ଞା। ନା ଭାଙ୍ଗି ପରିଷ୍କାର କରିଦେ, ଶୀଘ୍ର ଭାଙ୍ଗ। ବାପା ସେ ଦୁଆର ମୁହଁରେ ପହଞ୍ଚିଲା ବେଳକୁ ପରିଷ୍କାର। ଭଗବାନ ଶଙ୍କର ଆସି ଚାହିଁଲେ, କିଛି କହିଲେ, ଉପରକୁ ଚାହିଁଲେ। ମନେ ମନେ ଭଗବାନ ଶଙ୍କର ଚିନ୍ତା କରୁଛନ୍ତି, ଭାଗ୍ୟ ରୂପାୟ ଚର୍ଚ୍ଚିତଂ ବିଦୁସୁରାଶ୍ଚ ରାମା ରୂପାୟ ଚର୍ଚ୍ଚିତଂ ବେଦୋ ସୁରାଣାଶ୍ଚ ଭାଗ୍ୟା। ଭାଗ୍ୟରେ ଯୋଉଟା ନଥାଏ, ସେଇଟା ଅଧ ବୟସରେ ଚେଷ୍ଟା କଲେ ଆଉ କଣ ହବ? ଭଗବାନ ଶଙ୍କର କରୁଣ ଦୃଷ୍ଟିରେ ଚାହିଁଲେ। ଏତେ ପରିଶ୍ରମ କରି ପିଲା ସ୍ତ୍ରୀ ମୋର ପାଣି ଫାଣି ଦେଇଥିଲେ, କେତେ ପରିଶ୍ରମ କରି ପ୍ଲେନ୍ ଟିକେଟ କାଟି ବୈକୁଣ୍ଠ ଯାଇଥିଲି, ମାଗି ମୁଗି ଯାଚି ଆଣିଥିଲି, ମାଗଣା ମିଳିଥିଲା ସବୁ। ଭାଗ୍ୟରେ ନାହିଁ, ଆଉ କଣ ହବ, ଛାଡ଼। ଆଚ୍ଛା, ଦେବୀ ଗୁଡ଼ା ସବୁ କଣ ଏମିତି ହେଇଗଲା? ନା ମଲା ଗଲା ବେଳେ ତ ମୁଁ କହିଥିଲି, ଯଦି ପାଟିତୁଣ୍ଡ ହବ ଡମ୍ବୁରୁ ବଜେଇବ, ତମେ ତ ଡମ୍ବୁରୁ ବଜେଇଲ। ଲଗେଇଥିଲି, ପିଲାମାନଙ୍କୁ ଲଗେଇ ଭାଙ୍ଗିଦେଲି ସବୁ। ଆଉ ନା ମନା କରୁଛୁ ଦେବୀ, ଆମ ଭାଗ୍ୟରେ ତ ଘର ନାହିଁ, କାହିଁକି ଆମେ ତାକୁ ବିକ୍ରି କରି କରିବ ବୋଲି ଭାବୁଛୁ? ନା ତମେ କଣ କହିଲ, ଦେବତା ମାନଙ୍କର ଇନ୍ଦ୍ର, ରାକ୍ଷସ ମାନଙ୍କର ଇନ୍ଦ୍ର, ଦେବେନ୍ଦ୍ର, ସୁରେନ୍ଦ୍ର, ନରେନ୍ଦ୍ର, ସବୁ ଇନ୍ଦ୍ର ତମେ। ମୁଁ ସେଇଠି କହିଲି, ମୋ ସ୍ୱାମୀ ଏଡ଼େ ବଡ଼ ପୋଷ୍ଟରେ ଅଛନ୍ତି, କେବେ ତ କିଛି କରୁନାହାନ୍ତି, ମାଗି ଯାଚିକି ମୁଁ ଖଣ୍ଡେ ଗଲେ କରେ। ତେଣୁ ଜୀବନରେ କାହାକୁ ଦେଖିକି ପରିବର୍ତ୍ତନ ହେବାକୁ ଇଚ୍ଛା କର। ଗୁରୁ ବାକ୍ୟରେ ଜୀବ ଯେତେବେଳେ ପରିବର୍ତ୍ତନ ହୁଏ, ସେଇ ପରିବର୍ତ୍ତନଟା ତାକୁ ଭଗବାନଙ୍କ ନିକଟକୁ ଅଗ୍ରସର କରି ନେଇଯାଏ। ଯଦି ଆକୁ ତାକୁ ଦେଖି ଆମେ ପରିବର୍ତ୍ତନ ହେବାକୁ ଚେଷ୍ଟା କରିବା, ଅସୁବିଧାରେ ପଡ଼ିଯିବା। କାରଣ ଆମେମାନେ ଜାଣିନେ କିଏ ଠିକ, କିଏ ଭୁଲ। କାରଣ ଆମେ ନିଜେ ଠିକ କି ଭୁଲ ଆମେ କାଲକୁଲେସନ ଏପର୍ଯ୍ୟନ୍ତ କରିନେ। ଅନ୍ୟକୁ ଭୁଲ ଠିକ ବିଚାର କରିବା ଯୋଗ୍ୟତା ଆମମାନଙ୍କର ନାହିଁ। ତେଣୁ ଶଙ୍କରାଚାର୍ଯ୍ୟ ଗୋଟିଏ ଧାଡ଼ିରେ କୁହନ୍ତି, ଭବାବ୍ଧିତନୟା ସୁତପରା ନବରୂପକାନ୍ତି ଅପାର ସଂସାର ତୁଲ୍ୟಂ ମତି ଭ୍ରାନ୍ତି ଭ୍ରାନ୍ତି ଗୁରୁଂ କରୁଣା ସାଗର ଅଥ ସାର ନିତ୍ୟ ରୂପାୟ ଚର୍ଚ୍ଚିତଂ ବିଦୁଃ ଗୁରୁଣା ନମସ୍ତେ। ହେ ଗୁରୁଦେବ, ତୁମେ କୃପା ନ କରିବା ପର୍ଯ୍ୟନ୍ତ ମୁଁ କଣ ଭଗବତ ପ୍ରାପ୍ତି ହେଇପାରିବି? ଜୀବନରେ ଭଗବାନ ବିନା, ଶଙ୍କରଙ୍କ ବିନା ମୁଁ ଆଉ କିଛି ଜାଣିନି। ତେଣୁ ଆପଣ କୃପା କଲେ ଯୋଗମାୟା ପ୍ରକୋଷ୍ଠ ନୟନ ଯେତେବେଳେ ଉଦୟ କରିବେ, ସେତେବେଳେ ମାୟା ନିବାସ କରୁଗା ନବନୀର ଦାମ ରୂପାୟ ଚର୍ଚ୍ଚିତଂ ବିଦୁଃ କୃପୟା ମାତ୍ରା ଏବଂ ଶ୍ରୁତି କରା ନବରୂପ କାନ୍ତି ବିଦ୍ୱା ଭବେତ ସଦା କୃପଣାୟମାନ। ହେ ପ୍ରଭୁ, ଯେପର୍ଯ୍ୟନ୍ତ ଆପଣ ଇଙ୍ଗିତ ଦେଇନାହାନ୍ତି ମାୟାମୟକୁ, ସେ ପର୍ଯ୍ୟନ୍ତ ଏ ମାୟାମୟ ନେତ୍ର ଉନ୍ମୋଚନ ହବନି। ଯେତେବେଳେ ମାୟାମୟ ନେତ୍ର ଉନ୍ମୋଚନ ହେଇଯିବ, ସେତେବେଳେ ଜୀବ କଣ କହିବ? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ତାପରେ ପ୍ରଭୁ କୃପା ହେଇଯାଏ, ପ୍ରଭୁ କୃପା ହେଇଯାଏ, ସନ୍ଥ କୃପା ହେଇଯାଏ, ଗ୍ରନ୍ଥ କୃପା ହେଇଯାଏ। ସବୁ କୃପାର ପ୍ରାପ୍ତି ସରିବା ପରେ ଜୀବ ପୁଣି କଣ ଉଚ୍ଚାରଣ କରେ? ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍କୃପା ତମହଂ ବନ୍ଦେ କୃପାରେ ଜୀବ ସବୁ କିଛି କରିପାରେ। ହେଲେ ଜୀବ ଆପଣଙ୍କୁ ଡାକୁ କି ନ ଡାକୁ, ଅନ୍ତିମ କାଳରେ ଯଦି ଜୀବ ଆପଣଙ୍କୁ ଚିହ୍ନି ଦିଏ, ରଖ ବା ନ ରଖ ନାହିଁ ଶୋଚନା, ଏହି ପିଣ୍ଡ ଗୋଟି ତୁମର ସିନା। ରଖ ବା ନ ରଖ ନାହିଁ ଶୋଚନା, ଏହି ପିଣ୍ଡ ଗୋଟି ତୁମର ସିନା। ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି, ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି, ଏହି ଭାବନା ଗୁରୁଦେବ ଅମନ ବିହାରୀ, ଗୁରୁଦେବ ଅମନ ବିହାରୀ, ଗୁରୁଦେବ ଚାହିଁ କର ଦୟା ଅମନ ବିହାରୀ, ଗୁରୁଦେବ ଅମନ ବିହାରୀ। ଏ ମହିମା, ରଖ ବା ନ ରଖ ନାହିଁ ସୂଚନା, ତୁମେ ମତେ ରଖିବ କି ନ ରଖିବ ସେ କଥା ମୁଁ ଜାଣିନି, ହେଲେ ଏହି ପିଣ୍ଡ ଗୋଟି ତୁମର ସିନା। ଏ ପିଣ୍ଡଟା ତୁମର ଆଦୌ ଦାନ ହେଇଯାଇଛି। ପ୍ରଭୁ, ଆପଣ କୃପା କରିବେ କି ନ କରିବେ ସେ କଥା ଆମେ ଜାଣିନୁ। ତେଣୁ ଆପଣ ଅଶେଷ କୃପା କରନ୍ତୁ ଜୀବ ପ୍ରତି। ଜୀବ କେମିତି ଆପଣଙ୍କୁ ଜାଣିବ? ଯେ ପର୍ଯ୍ୟନ୍ତ ଆପଣ କୃପା କରିନାହାନ୍ତି, ଜୀବ ସେତେ ପର୍ଯ୍ୟନ୍ତ ଜାଣିପାରିବ ନାହିଁ। ଶଙ୍କରାଚାର୍ଯ୍ୟ ଭଗବାନ ଗୋଟିଏ ଧାଡ଼ିରେ ସମାଧାନ କରିଛନ୍ତି। ସୁରସା ପ୍ରତିଦିନ ରୂପଂ ଯୌବନଂ ନିଷ୍କାମ ପ୍ରତିଗୋପନା ଏବଂ ଶ୍ରୁତ୍ୱା ନାମ ଶୃଣୁ ଗୁଣୈକା ରୂପାୟ ଚର୍ଚିତଂ ମହା। ଜୀବନରେ ଜୀବ ଯାହା କରୁନା କାହିଁକି, ଦିନେ ନା ଦିନେ ଆପଣଙ୍କୁ ଭଜନ କରିବ, ଦିନେ ନା ଦିନେ ଆପଣଙ୍କୁ ଡାକିବ। ହେଲେ ସେ ଡାକିବଟା ଅନ୍ତିମ ସମୟ ହେଇଗଲେ ପ୍ରଭୁ ତାର ମଜା ନଥାଏ। ଉପଯୁକ୍ତ ପରିପକ୍ୱ ଅବସ୍ଥାରେ ଫଳ ଖାଇବାର ଯୋଉ ଆନନ୍ଦ ଥାଏ, ଫଳଟି ଅନେକ ପାଚି ଯାଇ ସାରିବା ପରେ ସେ ଫଳ ଆସ୍ୱାଦନ ଖାଇବାର ଆନନ୍ଦ ନଥାଏ। ଠିକ ସେଇଭଳି ବେଳ ଥାଉ ଥାଉ, ବୟସ ଥାଉ ଥାଉ ଭଗବାନଙ୍କୁ ଚିନ୍ତା କରିବା, ଡାକିବା, ଅନେକ ବୟସ ପରିପକ୍ୱ ହେଇସାରିବା ପରେ ଭଗବାନଙ୍କୁ ଡାକିବାର ଅନେକ ଆକାଶ ପାତାଳ ତଫାତ ଅଛି, ଅନେକ ଆକାଶ ପାତାଳ ତଫାତ ଅଛି। ତେଣୁ ବୟସ ଥାଉ ଥାଉ ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ଭଜନ କରିବା ଜୀବର ହେଉଛି ଶ୍ରେୟ ଧର୍ମ। ଜୀବ କଣ ପାଇଁ ଦୁଃଖ ପାଏ? ରାଜା ପରୀକ୍ଷିତ ପଚାରିଥିଲେ ଶୁକଦେବଙ୍କୁ, କଣ ପାଇଁ ଦୁଃଖ ପାଏ? ନା, ଯୋଉ ସମୟରେ ଯାହା କରିବା କଥା ସେଇଟା ଠିକ ସମୟରେ ନ କରିକି ବ୍ୟତିକ୍ରମ ଅବସ୍ଥାରେ କରେ। ଜଣକୁ ପଚାରିବ, ତମର ପେଟ କାହିଁକି ଗ୍ୟାସ ହଉଛି? ନା, ସକାଳୁ ଉଠୁଛି 9ଟାରେ, ଜଳଖିଆ ଖାଉଛି 11ଟାରେ। ନା, ଦ୍ୱିପହର ଖାଇବା କେତେବେଳେ ଖାଉଛୁ? ନା, 3:30ଟାରେ। ନା, ତମର ଗ୍ୟାସ ହବନି ଆଉ ଆମର ହବ? ନୁହେଁ। ଠିକ ଟାଇମରେ ଠିକ କାମ ହୁଏ ନା। ଶରୀର ସ୍ୱରୂପ ଦଶବାକଲତ୍ରଂ ଯଶସାରୁଚିତ୍ରଂ ମନମେରୁତୁଲ୍ୟಂ ପ୍ରଭୁରଙ୍ଘ୍ରିପଦେ ମନସା ସ୍ମରଣಂ ତତ କିಂ ତତ କିಂ ତତ କିಂ ତତ କିಂ। ଶରୀର ଯେତେ ସୁନ୍ଦର ହେଇଥାଉ, ପତ୍ନୀ ଯେତେ ସୁନ୍ଦରୀ ହେଇଥାଉ, ଧନ ସୁମେରୁ କୁମେରୁ ପର୍ବତ ତୁଲ୍ୟ ହେଇଥାଉ, ଯଶ ଦିଗ ବିଦିଗ ବ୍ୟାପି ଯାଇଥାଉ, ଯଦି ଭଗବାନଙ୍କ ପାଖରେ ମନ ନାହିଁ ତ ଏ ଶରୀରର ମାନେଟା କଣ? କିଛି ଅଛି ମୂଲ୍ୟ? କିଛି ମୂଲ୍ୟ ନାହିଁ। ସେଥିପାଇଁ ଉପଯୁକ୍ତ ସମୟରେ ଉପଯୁକ୍ତ କାମ କରିବା ଜୀବର ଧର୍ମ। ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ଧର୍ମ, ଚତୁର୍ଥ କିಂ କରିଷ୍ୟସି। ପିଲାଦିନରୁ ଭଗବାନଙ୍କୁ ମୁଣ୍ଡିଆ ପକେଇ ନଥିବ, ଡାକି ଶିଖି ନଥିବ, ବିପଦ ପଡ଼ିଲା ବେଳକୁ କେମିତି ଭଗବାନଙ୍କୁ ଡାକିବ? ଭଗବାନଙ୍କୁ ଡାକୁଥିବା ଲୋକ କହିବ, ଆଜ୍ଞା, ମୋ ପାଇଁ ଗୋଟା ଦୀପ ଲଗେଇ ଦିଅନ୍ତୁନି ତ ଠାକୁର ପାଖରେ, ଭାରି ବିପଦରେ ପଡ଼ିଛି, ମୁଁ ଉଠି ପାରୁନି। କାହିଁ, ଠାକୁରଟା କଣ ତାର, ତୋର ନୁହେଁ? ଠାକୁରଟା ଖାଲି ଜଣଙ୍କର, ଆଉ କାହାର ନୁହେଁ? ଏମିତି ବିଚାର କାହିଁକି ଆସେ? ନା, କେବେ ଡାକି ନାହାନ୍ତି, ପ୍ରାକ୍ଟିସ ନାହିଁ।
ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ, ନା ଆଜ୍ଞା, ଅଳପ ଅଳପ ଅଭ୍ୟାସ ଯୋଗ ସାଧିବ ମାସ ମାସ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ହେ ଅର୍ଜୁନ, ନା ଆଜ୍ଞା, ନା ଆପଣଙ୍କୁ ଜୀବ ପାଇବା ପାଇଁ କଣ କରିବା ପାଇଁ ପଡେ ଅନ୍ତକାଳକୁ? ନା ଅଭ୍ୟାସ କରିବାକୁ ପଡେ। ନା କଣ ଜୀବନ ଯାକ ଅଭ୍ୟାସ କରିବ? ନା ହଁ, ଅଭ୍ୟାସଟା ଜୀବନ ଯାକ କରିବା ପାଇଁ ପଡେ। ନା କାହିଁ ଗୋଟାଏ ବହି ପଢିକି ପିଲା ବର୍ଷକ ଭିତରେ ଅଷ୍ଟମ, ନବମ, ଦଶମ, ମେଟ୍ରିକ ଠାରୁ ଆରମ୍ଭ କରି ସବୁ ଯାକ ଦେଇ ଦେଇ ଚାଲିଛି। ନା ଇଏ ବହି ଭିତରେ ସୀମିତ ବିଦ୍ୟା ନୁହେଁ। ନା ଆଉ ନା ମୋ ବିଦ୍ୟା ନା ହଉଛି ବ୍ରହ୍ମ ବିଦ୍ୟା। ସମସ୍ତେ ଯାହାକୁ ଲେଖନ୍ତି ତା ନାଁ ହେଲା ଅକ୍ଷର, ମୁଁ ଯାହାକୁ ଲେଖେ ତା ନାଁ ଅଣାକ୍ଷର। ସମସ୍ତେ ଯାହାକୁ ଲେଖନ୍ତି ତା ନାଁ ହଉଛି ଶବ୍ଦ, ମୁଁ ଯାହାକୁ ଲେଖେ ତା ନାଁ ହଉଛି ନିଶବ୍ଦ। ସମସ୍ତେ ବାଟରେ ଯିବା ବେଳେ ଅର୍ଜୁନ, ମୁଁ ଅବାଟରେ ଯାଏ। ସମସ୍ତେ ଭୋକ କଲା ବେଳେ ସମସ୍ତଙ୍କୁ, ମୁଁ କେବଳ ବାସନା ଖାଇକି ରହେ। ଆଘ୍ରାଣେ ଅର୍ଦ୍ଧ ଭୋଜନ, ମୁଁ କେବଳ ବାସନା, ବାସୁଦେବ ନିଅନ୍ତି, ଆଉ କେହି ନିଅନ୍ତି ନାହିଁ। ସମସ୍ତେ ବାଟରେ ଗଲାବେଳେ ଆମେ ଅବାଟରେ ଯାଏ, ମାନେ ଏଇଟା କଣ? ଆମେମାନେ ବାଟରେ ଯାଉଛୁ, ବାପ ପଡୁଛି କି ମା ପଡୁଛି, ଲମ୍ବା ହେଇକି ଆମେ ଚାରିପିଠି ଯାକ ଅଛେ। ଗାଁ ଗହଳିରେ କଥା ପଡିଗଲାଣି, ଅମକ ଲୋକ ଗୋଟିକିଆ ପକେଇଲାଣି, ନିର୍ମାଲ୍ୟ ପାଣି ତାକୁ ଟିକେ ଟିକେ ଦିଆ ହେଲାଣି। ଚାରିପିଠି ସମସ୍ତେ ଘୁଞ୍ଚି ଘାଞ୍ଚି ଲାଗି ଲାଗି ଅଛେ, କାହିଁକି ନା ଜୀବଟା ପଳେଇ ଯିବ। ଯେବଣ ପଥରେ ଆସିବେ ହରି, ଦେବତା ଜାଣିବେ ନାହିଁ ଯେପରି, ଦିନରେ ରାତିରେ ଆସିବେ ନାହିଁ, ସତରେ ନ ଆସିବେ ମାଧବୀ।
ଅଷ୍ଟମ ଦଶାରେ
ଯେବଣ ପଥରେ ଆସିବେ ହରି, ଦେବତା ଜାଣିବେ ନାହିଁ ଯେପରି। ଦେବତା ଯୋଉ ପଟେ ଯାଆନ୍ତି, ଭଗବାନ ସେପଟେ ଯାଆନ୍ତି। କଣ ଶୁଣିବ ଶୁଣ ଅର୍ଜୁନ। ନା ଆଜ୍ଞା, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା। ସଂସାର ଜୀବ ଶୋଇଲା ବେଳେ ସାଧୁମାନଙ୍କର ଜାଗ୍ରତ ସମୟ, ସାଧୁମାନଙ୍କର ବିଶ୍ରାମ ସମୟରେ ସଂସାରର ଜାଗ୍ରତ ସମୟ। ତେଣୁ ଯିଏ ଜଗିଥାଏ ତାକୁ ଯୋଗୀ ବୋଲି କୁହାଯାଏ। ଶ୍ରୀମଦ ଭାଗବତ ମହାପୁରାଣ 18,000 ମନ୍ତ୍ର ଭିତରେ ଗୋଟିଏ ଆଦମୀକି ଯୋଗୀ ବୋଲି କୁହାଯାଏ। ଭଗବାନ କୃଷ୍ଣ ଆୱାର୍ଡ ଦେଇଛନ୍ତି, ସିଏ ତାଙ୍କର ଅଜା ଉଗ୍ରସେନ। ବ୍ରହ୍ମର କୃପାରେ ଜୀବ ଚିନ୍ମୟ, ଚିନ୍ମୟ ବ୍ରହ୍ମ, ଜଡ଼ ଚେତନ, ଚେତନ ଜଡ଼ ହେଇଯାଏ। ପୋଲପଟା ହଉଛି ଜଡ଼, ଛାଁ ଛାଁ ଖୋଲିଗଲା ଭଗବାନ ଜନ୍ମ ହବା ବେଳେ। ସୀତେଇ ମାନେ ଚେତନ ଆପେ ଆପେ ଜଡ଼ ହେଇଗଲେ, ଆଖି ବନ୍ଦ କରି ଢୋଳେଇବାକୁ ଲାଗିଲେ। ଗୋଡ଼ରେ ପଡ଼ିଥିବା ଶିକୁଳିଟା ହଉଛି ଜଡ଼। ଭଗବାନଙ୍କ ଜନ୍ମ ଶୁଣିବା ସାରି ଶୁଣି ସାରିବା ପରେ ବାପା ଗୋଡ଼ରୁ ମା ଗୋଡ଼ରୁ ଶିକୁଳି ଗୁଡାକ ଛାଁ ଛାଁ ଖୋଲିଗଲା। ଆଉ ଭଗବାନ ଚାଲି ଚାଲି ଯିବା ସମୟରେ କଂସର ସମସ୍ତ ସମଗ୍ର ନଗରବାସୀ ବିଶ୍ରାମ ନେଇଥିବା ସମୟରେ ଗୋଟିଏ ଆଦମୀ ଚାହିଁଛନ୍ତି ଯେ ଯାହାଙ୍କ ନାମ ଉଗ୍ରସେନ। ସେ ଯୋଗୀ ଥିଲେ ନା, ତେଣୁ ତାଙ୍କୁ ଯୋଗୀ ବୋଲି କୁହାଯାଏ। ତୁ ଯେବେ ହଟୁ ଭଗବାନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଜୀବନ ଯାକ ଭଜନ କରୁଥିବା ରାକ୍ଷସ କଂସ ପାଖରେ ଜନ୍ମ ହେଲେ ଭଗବାନ ହେଲେ ଦର୍ଶନ ଦେଲେନି, କାରଣ ଭଜନର ବଳ ଏତେ ଅଧିକ ହେଇନଥିଲା। ବଡ଼େ ଭାଗ ମାନୁଷ ତନୁ ପାୱା, ବଡ ଭାଗ୍ୟ ଆମେ ମଣିଷ ଶରୀର ପାଇଛେ। କିନ୍ତୁ କଂସ ତା ସ୍ତ୍ରୀ କି କହୁଛି, ବୁଝିଲୁ ସଜନୀ, ଏ ରାକ୍ଷସ ଶରୀରରେ ଭଜନ ଫଜନ ହବନି ନା ଆଉ ନା କେବଳ ଶତ୍ରୁତା।
ବିନା ଶତ୍ରୁତାରେ ମୁଁ ଉଦ୍ଧାର ପାଇବିନି ଲୋ ସଜନୀ। ସେଥିପାଇଁ ରାକ୍ଷସ ଶରୀରରେ ଭଜନ ସମ୍ଭବ ନୁହେଁ। ତେଣୁ ଶତ୍ରୁତା ମୁଁ ଆରମ୍ଭ କରିବି। ସାଙ୍କେତ୍ୟଂ ପରିହାସଂ ବା ସ୍ତୋଭ ହେଳନମେବ ବା। ସଂକେତରେ ହଉ, ପରିଭାଷାରେ ହଉ, ପରିହାସରେ ହଉ, ସ୍ତୋଭରେ ହଉ, ହେଳାରେ ହଉ, ହାଇ ମାରିକି ହଉ, ଶୋଇକିରି ହଉ, 1 2 3 4 ଯେମିତି ହଉ, ନାମ ଯେମିତି କରିବ ଭଗବାନ ସେମିତି କାମ କରିବେ, ଏଥିରେ ଟେନସନ ନାହିଁ। ତେଣୁ କଂସର ପରିପକ୍ୱ ଅବସ୍ଥା ଭଜନ ହେଇନଥିଲା। ଭଗବାନ ଚାଲିଲେ, କହିଲେ ଆଉ ଟିକେ ସମୟ ଭଜନ କର, ନାଁ ଧରିକିରି, ତାପରେ ମୁଁ ଆସି ତୋ ପାଖରେ ଛାଏଁ ଛାଁ ପହଞ୍ଚିବି। ଭଜନ ବଳ ଦ୍ୱାରା ଭଗବାନ ଆକୃଷ୍ଟ ହେଇ ଆସନ୍ତି। ରାବଣର ଭଜନ ବଳ ଦ୍ୱାରା ଭଗବାନ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିଦେଲେ ସାତ ସମୁଦ୍ର ଭିତରେ, କେବଳ ଭଜନର ବଳ। ଆମେ ଯଦି ଭଗବାନଙ୍କୁ ଚିନ୍ତା କରିବା, ଆମେ କଣ ପାଇବାନି? ଆରେ କି ଭଜନ କରିବ ତୁ? କିରେ କରୁଛୁ ଭଜନ? ଭଜନ ଚାଲେ ରାତ୍ର ଦିନ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
କିରେ କରୁଛୁ ଭଜନ, ତୁ କରୁଛୁ ଭଜନ, ତୁ କରୁଛୁ ଭଜନ, ଭଜନ ଚାଲେ ରାତ୍ର ଦିନ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କି ଭଜନ କରିବ? ଭଜନ ଚାଲିଛି, ଖାଲି ଅନେଇବ। ଅନା ଅନା ସୁମନରେ ଖାଲି ଟିକେ ଅନେଇକି ଦେଖ, ଆଉ କିଛି କରିବା ଦରକାର ନାହିଁ। ଅତି ସରଳ, ଅତି ଶାନ୍ତ, ଅତି ନିର୍ମଳ ଭକ୍ତିଟାକୁ ଦେଖେଇ ଦେଇ ଯାଇଛନ୍ତି ଠାକୁରେ। କିଛି କରିବା ଦରକାର ନାହିଁ, ଯାହା କରୁଛ କର, ଆଉ କିଛି କରିବା ଦରକାର ନାହିଁ। ଭଗବାନଙ୍କୁ ସ୍ମରଣ କର। ବାସ୍, ଆଜି ପାଇଁ କଥାକୁ ଏଠି ବିରାମ କରୁଛି। ତେଣୁ କଥା ଭିତରେ ଯଦି କିଛି ବ୍ୟତିକ୍ରମ ହେଇଯାଇଥାଏ, ଆପଣମାନଙ୍କ ମନରେ କିଛି କଷ୍ଟ ଦେଇଥାଏ, ଅନ୍ତର ଭିତରେ ଭଗବାନଙ୍କ ପାଖରେ କ୍ଷମା କରିବେ ମୋତେ। ଯଦି କିଛି ଆବଶ୍ୟକତା ଥାଏ, ନିଶ୍ଚିତ ନିଜର କର୍ମମୟ ଜୀବନରେ ଆପଣ ଧାରଣ କରିବେ। ଆଜି ପାଇଁ ଆପଣମାନଙ୍କ ନିକଟରୁ ବିଦାୟ ନେଉଛି। ଆସନ୍ତୁ, ଭଗବାନଙ୍କ ଦୁର୍ଗାରେ କୀର୍ତ୍ତନ କରିବା, କଥାକୁ ବିରାମ କରିବା। দুহাত তুলে ভজরে কৃষ্ণ না, দুহাত তুলে ভজরে কৃষ্ণ না, পূর্বে তোর সকল মনসা, পূর্বে তোর সকল মনসা। দুহাত তুলে ভজরে কৃষ্ণ না, দুহাত তুলে ভজরে কৃষ্ণ না, পূর্বে তোর সকল মনসা। আজি বাহু তুলে কৃষ্ণ বলে ভজরে মন, কৃষ্ণ বলে। বাহু তুলে কৃষ্ণ বলে ভজরে মন, কৃষ্ণ বলে। দুহাত তুলে ভজরে কৃষ্ণ না, দুহাত তুলে ভজরে কৃষ্ণ না, পূর্বে তোর সকল মনস্কাম, পূর্বে তোর সকল মনস্কাম, পূর্বে তোর সকল মনস্কাম। ବୋଲ ଆନନ୍ଦ ଭଗବାନ କି, ନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ଆନନ୍ଦ କୁମାର।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ସୁନ୍ଦର ଭାବରେ ଦୀର୍ଘ ସମୟ ଧରି ଆପଣ ବର୍ତ୍ତମାନ ଆଗରେ ପ୍ରଭୁଙ୍କର କଥା ଦେଇ ଅପୂର୍ବ ଆନନ୍ଦ ଦେଇଥିବାରୁ ବାବାଙ୍କୁ ସାଧୁବାଦ ଅର୍ପଣ କରୁଛି। ଶେଷରେ ସିନ୍ଧୁରୁ ଯେତେ।